ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରା ଅରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ସପ୍ତମ ସର୍ଗ, ଦ ଡିସେଣ୍ଟ ଇଣ୍ଟୁ ନାଇଟ୍, ରାତ୍ରି ଗର୍ଭରୁ ଗର୍ଭକୁ ଅବତରଣ। ଏହି ଅଧ୍ୟାୟଟି ଏମିତି ଭାବରେ ଆରମ୍ଭ ହେଉଛି। ଆମେ ଜାଣିଛୁ, ପ୍ରାଣର ଜଗତରେ ସକଳ ଉଦ୍ୟମ ସତ୍ତ୍ୱେ ଯେଉଁ ବିଫଳତା ବାରମ୍ବାର ଆସୁଛି, ଲାଇଫ୍ ଗଡେସ୍ ବା ଲାଇଫ୍ ଫୋର୍ସେସ୍, ପ୍ରାଣର ସେ ମହାଶକ୍ତି, ସେ ଯାହା କରିବାକୁ ଚାହୁଁଛନ୍ତି ତାହା ହୋଇପାରୁନାହିଁ। ଦ୍ୱିବିଧତା ରହିଯାଉଛି, ଦ୍ୱନ୍ଦ୍ୱ ରହିଯାଉଛି, ବେଳେବେଳେ ଠିକ୍ ଆଡ଼କୁ ଯାଉଛି, ପୁଣି ଥରେ ତାହା ଭୁଲ ହେଇଯାଉଛି। ଏସବୁ ଦେଖି ସାରିଲା ପରେ ଅଶ୍ୱପତି ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଏ ବିଫଳତାର କାରଣ କ'ଣ ଏବଂ ଯାବତୀୟ ଦୁଃଖ ଯନ୍ତ୍ରଣାର କାରଣ କ'ଣ। ତେଣୁ ସେଇ ମହାରାତ୍ରିର ଅନ୍ଧକାର ଭିତରକୁ ଅବତରଣ କରୁଛନ୍ତି ଏବଂ ସେହି ଜଗତର ବିଶୃଙ୍ଖଳିତ ସ୍ଥିତିକୁ ସେ ଦେଖୁଛନ୍ତି। ଯେଉଁ ଜଗତରେ ଛଳନା ହେଉଛି ଶାସନ ବିଧି, ବାତାବରଣରେ ଛଳନା ଭରି ରହିଛି। ସେଦିନ ଆପଣମାନଙ୍କୁ କହିଥିଲି ଯେ ବାତାବରଣରେ ଯାହା ଥାଏ ତାହା ହିଁ ବ୍ୟକ୍ତି ଚରିତ୍ରରେ ପ୍ରତିଫଳିତ ହୁଏ। ଯଦି ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି, ପଚାସଢ଼ା ଜିନିଷ ଚତୁର୍ଦିଗରେ ରହିଛି, ତାହେଲେ ଦୁର୍ଗନ୍ଧ ହିଁ ହେବ। ଯଦି ସୁନ୍ଦର ବାସନାଯୁକ୍ତ ଫୁଲ ଫୁଟିଛି, ତାହେଲେ ସୁଗନ୍ଧ ହେବ। ତ ସେହି ଜଗତରେ, ମହାରାତ୍ରିର ସେ ଜଗତରେ ସର୍ବତ୍ର କେବଳ ଛଳନା ରହିଛି ଏବଂ ଛଳନାର ହିଁ ଶାସନ ଚାଲିଛି। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଛଳ କପଟରେ ହିଁ ଅତିକ୍ରମ ବା ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ଛଳ କପଟରେ କେବଳ ଯୋଡ଼ି ହେଇକି ରହିଛନ୍ତି। ସଚ୍ଚୋଟତା, ନିଷ୍ଠା କୌଣସିଠାରେ ନାହିଁ। ଏଇଭଳି ଗୋଟେ ଭୟଙ୍କର ସ୍ଥିତି ଦେଖିଲା ପରେ ଅଶ୍ୱପତି ତଥାପି ନୀରବ ରହିଛନ୍ତି ଏବଂ ଦୃଶ୍ୟ ପରିବର୍ତ୍ତନ ହେଇଯାଉଛି, ହେଲେ ଜୀବନ ଯେମିତି ଥିଲା ସେମିତି ରହୁଛି। ଆମେ ଗତ ଅଧିବେଶନଟା ଦେଖିଥିଲେ, The scene changed but kept its dreadful core. ଦୃଶ୍ୟଟା ସିନା ବଦଳିଗଲା, କିନ୍ତୁ ସେଇ ଭୀତିକର ଅବସ୍ଥା, ସେଇ ଭୟଙ୍କର ଅବସ୍ଥା ତଥାପି ରହିଥିଲା। କେବଳ ରୂପ ବଦଳି ଯାଇଥିଲା, ଜୀବନଟି ସେମିତି ହିଁ ଥିଲା। ଶାସକ ବିହୀନ ଏକ ରାଜ୍ୟ, ରାଜଧାନୀ ବିହୀନ ଏକ ରାଜ୍ୟ, ଦଳେ ବ୍ୟକ୍ତି ସବୁକିଛିକୁ ପରିଚାଳିତ କରୁଛନ୍ତି। ଏଇଭଳି ଶାସନ ବ୍ୟବସ୍ଥାକୁ ଆମେ ଓଲିଗାର୍କି ବୋଲି କହିଥାଉ ରାଜନୀତି ବିଜ୍ଞାନରେ। ଏବଂ ଯେଉଁ ଦଳକ ଶାସନ କରିବେ, ସେମାନେ ମଧ୍ୟ ନିଷ୍ଠାପର ନଥିବେ, ପ୍ରଜା ପୀଡ଼କ ହୋଇଥିବେ, ପ୍ରଜା ମନୋରଞ୍ଜକ ନ ହୋଇକରି ପ୍ରଜା ପୀଡ଼କ ହୋଇଥିବେ। ସେହିଭଳି ଗୋଟେ ଗୋଷ୍ଠୀ ରହିଛନ୍ତି।
କହିବା ବାହୁଲ୍ୟ, ବାରମ୍ବାର ସେ ଗୋଟେ କଥା ଆମେ ଆଲୋଚନା କରି ଆସୁଛୁ ଯେ ଏହି ଜଗତକୁ ଖୋଜିବା ପାଇଁ ଆମକୁ ବିଶେଷ କଷ୍ଟ କରିବାକୁ ପଡ଼ିବ ନାହିଁ। ଆମେ ଚତୁଃପାର୍ଶ୍ୱରେ ଏଇଭଳି ଘଟଣା ଗୁଡ଼ିକ ଦେଖୁଛୁ। ନିଜର ଜୀବନଚର୍ଯ୍ୟାରେ ଦୈନନ୍ଦିନ ଏଭଳି ପରିସ୍ଥିତିକୁ ଆମେ ଭେଟୁଛୁ। ଆହୁରି ବି ଅଶ୍ୱପତି ଦେଖୁଛନ୍ତି ଅଜ୍ଞାନତାର ଏକ ସହର, ଅଜ୍ଞାନତାର ଏକ ନଗରୀ, ଯାହା ଆଲୋକ ବିହୀନ ବା ଆଲୋକକୁ ଅଦ୍ୟାବଧି ଜାଣିନଥିବା ଏକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ଅନ୍ଧାରରେ ହିଁ ବାଟ ଚାଲୁଥିଲେ। ପ୍ରତ୍ୟେକ ଭୁଲ ହିଁ କରୁଥିଲେ ଏବଂ ପ୍ରତ୍ୟେକ ପ୍ରତ୍ୟେକଙ୍କର ଭୁଲକୁ ସମର୍ଥନ କରିବା ପାଇଁ ହିଁ ଏକମତ ହେଉଥିଲେ, ନହେଲେ ଏଠାରେ ସହମତି ନଥିଲା। ପରସ୍ପର ପରସ୍ପରର ଭୁଲକୁ ସ୍ୱୀକାର କରିବା ପାଇଁ, ପରସ୍ପର ପରସ୍ପରର ଭୁଲକୁ ଏଗ୍ରି କରିବା ପାଇଁ ସେମାନେ ସହମତି ହେଉଥିଲେ। ଏଇଟା ଗୋଟେ ବିଚିତ୍ର ସ୍ଥିତି। ଏଇଟା ଆଜିକାଲି ଦେଖାଯାଏ, ପର୍ଟିକୁଲାରଲି ଶାସନ ବ୍ୟବସ୍ଥାରେ, ରାଜନୀତିରେ କଥା ଦେଖାଯାଉଛି। ଯେଉଁ ଦଳ ଯିଏ ଆସିଲା କରପସନ୍ କଲା ଏବଂ ଆର ଦଳ କରିଥିବା କରପସନକୁ ସେ ଗୋଟେ ପ୍ରକାରରେ ସମର୍ଥନ କଲା ବା ଅଣଦେଖା କଲା, କାରଣ ସେ ତାଙ୍କର ସେ କରପସନ ଦୁର୍ନୀତିକୁ ଯଦି ଖୋଲତାଡ଼ କରାଯାଏ ତାଙ୍କର ବି ବାହାରିଯିବ। କେବଳ ଯେତିକିକୁ ବାଲାନ୍ସ କରାଯାଇପାରିବ ସେତିକି ହେଉଛି। ତେଣୁ ସେ ଗୋଟିଏ ଜାଗାରେ ସେମାନେ ସହମତ, ପରସ୍ପର ପରସ୍ପରର ଭୁଲକୁ ସ୍ୱୀକାର କରିବା ପାଇଁ, ପରସ୍ପରର ଭୁଲକୁ ରେକଗ୍ନାଇଜ, ଆମେ ତାକୁ ରେକଗ୍ନାଇଜ ବରଂ ବୈଧ କରିଦେବା ପାଇଁ, ଲିଗାଲାଇଜ୍ କରିଦେବା ପାଇଁ ସେମାନେ ସହମତ ହେଉଥିଲେ। ନହେଲେ ସହମତିର କୌଣସି ସୂତ୍ର ସେଠାରେ ନଥିଲା। All differ to everybody, ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ଭିନ୍ନ ଥିଲେ, ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ପୃଥକ ରହୁଥିଲେ। ଆଉ ଆମେ ଦେଖୁଥିଲେ ଯେ ସେହି ରାଜ୍ୟରେ ସିଂହାସନ ଅଧିରୂଢ଼ ହୋଇ ରହିଛନ୍ତି, ମୟୂର ସିଂହାସନ ଅଧିରୂଢ଼ ହୋଇ ରହିଛନ୍ତି ଅହଙ୍କାର। The ego was lord upon his peacock seat. ବର୍ତ୍ତମାନ ଆମର ଜୀବନକୁ ଆମେ ଦେଖିବା। ଆମ ଜୀବନରେ ଆମ ଜୀବନର ନାୟକ କିଏ ହୋଇଛି? ଆମ ଜୀବନର ପରିଚାଳକ କିଏ ହୋଇଛି? ଶାସକ କିଏ ହୋଇଛି? ନା ଇଗୋ, କ୍ୟାପିଟାଲ ଇ କରୁଛନ୍ତି ପ୍ରଭୁ, ଏକ ଅହଙ୍କାର, ମୁତ୍ୱ। ମୁତ୍ୱଟିଏ ମୟୂର ସିଂହାସନ ଉପରେ ବସି ସତେ ଯେମିତି ଶାସକ ଠାଣିରେ ଅଛି ଏବଂ ଜୀବନକୁ ପରିଚାଳିତ କରୁଛି। ଏବଂ ଏହା ହେଉଛି ସେ ଅନ୍ଧକାର ରାଜ୍ୟର ରାତ୍ରି ଗର୍ଭର ସ୍ଥିତି। ମୁଁ ଯଦି ଅହଙ୍କାର ଦ୍ୱାରା ପରିଚାଳିତ ହେଉଛି, ମୁଁ ଜାଣିଯିବି ମୁଁ ସେ ମହାନିଶା ଭିତରେ ହିଁ ରହିଛି। ଅଦ୍ୟାବଧି ମୋ ଜୀବନରେ ଆଲୋକ ପ୍ରକାଶିତ ହୋଇନାହିଁ। So long ego is there. ତେଣୁ ଶ୍ରୀଅରବିନ୍ଦଙ୍କ ଯୋଗରେ ଆମକୁ ବାରମ୍ବାର ବାରମ୍ବାର ମା ଏବଂ ପ୍ରଭୁ ସଚେତନ କରିଦେଉଛନ୍ତି ଯେ ଯେଉଁ ଗୋଟିଏ କଥାରୁ ଆମକୁ ମୁକ୍ତ ହେବାର ଅଛି, ତାହା ହେଉଛି ଅହଙ୍କାରରୁ ମୁକ୍ତ ହେବାର ଅଛି, ଇଗୋରୁ ମୁକ୍ତ ହେବାର ଅଛି, ଇଗୋର ବହୁବିଧ ସ୍ୱରୂପରୁ ମୁକ୍ତ ହେବାର ଅଛି, ତାର ବହୁବିଧ ସ୍ୱରୂପକୁ ଚିହ୍ନିବାର ଅଛି ଏବଂ ସେଇଠୁ ମୁକ୍ତ ହେବାର ଅଛି, ଯାହା ସାଧନାର ଏକ କଷ୍ଟକର ଦିଗ। କାରଣ ଆଜି ଯଦି ମଣିଷ ବଞ୍ଚି ରହିଛି, ସେ ବଞ୍ଚି ରହିବାର ଭିତ୍ତି ତାର ହେଉଛି ଇଗୋ। ଏବଂ falsehood said by him his maid and queen, ମିଥ୍ୟା ତାର ରାଣୀ ଭାବରେ ଅଛି, ଏକଥା ଆମେ ଦେଖିଥିଲେ। ପୁଣି ଦେଖିଥିଲେ ଯେ ସେଇଠାରେ ଯାହା ସବୁ ଅନ୍ୟାୟ ଅସଙ୍ଗତ, ତାହାକୁ ହିଁ ଦୃଢ଼ ନିର୍ଦ୍ଦେଶନାମା ଘୋଷଣା କରି ଯୁକ୍ତିଯୁକ୍ତ ବୋଲି କୁହାଯାଉଛି, ନ୍ୟାୟ ବୋଲି କୁହାଯାଉଛି। ଏବଂ ବିଚାରକ ଯେଉଁ ବଟକରାରେ ଭଲ ମନ୍ଦର ବିଚାର କରୁଛନ୍ତି, ସେସବୁ ବଟକରା ଗୁଡ଼ିକ ମିଥ୍ୟା ଏବଂ କୌଣସିଥିରେ ସମାନତା ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯେଉଁ ନ୍ୟାୟର ଦେବୀ, ସେ ତାଙ୍କ ହାତରେ ଯେଉଁ ନିକିତି ଏବଂ ଖଡ଼ଗ ଧରିଛନ୍ତି, ସେଇଟା ନ୍ୟାୟ ପ୍ରଦାନ କରିବା ପାଇଁ ନୁହଁ। କାଳେ ନ୍ୟାୟର କୌଣସି ଏକ ସଦ୍ବାଣୀ ଆସି ମିସରୁଲ, କୁଶାସନର ଯେଉଁ ମିସରୁଲ ଚାଲିଛି, ତାର ଯେଉଁ ମୂଳ ସୂତ୍ରକୁ ସତ୍ୟର ଏକ ବାଣୀ ଦେଇ ତାହା ବିକୃତ କରିଦେଇପାରେ। ତେଣୁ ସେହି ଶବ୍ଦ ଯେମିତି ପଶି ନ ଆସେ ଜୀବନ ଭିତରକୁ, ଜୀବନର ପରିସରକୁ ବା ଏଇ ରାଜ୍ୟକୁ, ସତେ ଯେମିତି ତାକୁ ହିଁ ସେ ସଜାଗ ହୋଇ ଜଗି ରହିଛନ୍ତି। ଏଇସବୁ କଥା ଆମେ ଗତ ଥର ଆଲୋଚନା କରିଥିଲେ। ଆଜି ଆମେ ଆମର ଆଲୋଚନାକୁ ଆଗେଇ ନେବା 209 ପୃଷ୍ଠା 10 ନମ୍ବର ଲାଇନରୁ। In high professions wrapped, self-will walked wide, and license stalked, prating of order and right. There was no altar raised to liberty. True freedom was abhorred and hunted down. Harmony and tolerance nowhere could be seen. Each group proclaimed its dire and naked law. ସେହି ରାଜ୍ୟରେ, ସେହି ଜଗତରେ, ମହାରାତ୍ରିର ସେହି ଜଗତରେ ଏଇସବୁ ଘଟଣା ଘଟୁଛି। ଅଶ୍ୱପତି ଦେଖୁଛନ୍ତି ପରିବର୍ତ୍ତିତ ଯେଉଁ ଦୃଶ୍ୟ, କେବଳ ଦୃଶ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ଜୀବନ ରୂପ ପରିବର୍ତ୍ତନ ହୋଇଛି, କିନ୍ତୁ ଜୀବନ ସେହିଭଳି ଚାଲିଛି। ସେଇ ଜାଗାରେ ଅଶ୍ୱପତି ଦେଖୁଛନ୍ତି ଯେ in high professions wrapped, self will walked wide. Self will, अपनी मर्जी, ତାକୁ ଆମେ ଅହଙ୍କାର ବୋଲି କହିପାରିବା, ଇଗୋ ବୋଲି କହିପାରିବା। ସେଲ୍ଫ will, ମୋର ସଂକଳ୍ପ, ମେରି ମର୍ଜି। ଏହି ଅହଂବୋଧ ବା ଏହି ଅହଙ୍କାରଟି, ଅହଂପୂର୍ଣ୍ଣ ଏଇ ଇଚ୍ଛାଟି ୱାକ୍ଡ ୱାଇଡ୍, ସଗର୍ବେ ଚାଲୁଛି, ତା ମନ ଇଚ୍ଛା ଯୁଆଡ଼େ ଯାଇପାରିଲା। କିନ୍ତୁ ବାହାରକୁ ସେ କେମିତି ଜଣାପଡ଼ୁଛି? ନାଇଁ, ହାଇ ପ୍ରଫେସନ୍ସ ରାପ୍ଟ, ସମୁଚ୍ଚ ବୃତ୍ତି, ବା ଗୋଟେ କଥା ଆମେ କହିବେ, ସେ ଅହଙ୍କାରଟା ସେ ସମୁଚ୍ଚ ବୃତ୍ତି, ହାଇ ପ୍ରଫେସନ, କୌଣସି ଗୋଟେ ମହାନ ବୃତ୍ତିଧାରୀ ବା ବୃତ୍ତିର ଖୋଳରେ ଆବୃତ ହୋଇ ଅହଙ୍କାରଟି ତା ଇଚ୍ଛାରେ ସେ ଯୁଆଡ଼େ ପାରୁଛି ସିଆଡ଼େ ଯାଉଛି। ଏ କଥାକୁ ଆମେ ଦେଖିବେ ଅମଲାତନ୍ତ୍ରରେ କୁହାଯାଉ ବା ଯେଉଁ ଅଫିସର୍ସ ରାଜରେ ହଉ, ଦେଖିବେ ବ୍ୟକ୍ତି ଯେତେବେଳେ ଏକ ଉଚ୍ଚ ପଦାଧିକାରୀ ହୋଇଯାଉଛି, ଆମମାନଙ୍କ ସାଧାରଣ ବ୍ୟକ୍ତିଙ୍କ ଠାରୁ ଶିକ୍ଷା ଦୀକ୍ଷାରେ, ଜ୍ଞାନ ଗାରିମାରେ, ତଥାକଥିତ ଜ୍ଞାନର କଥା ମୁଁ କହୁଛି, ସେ ନିଶ୍ଚିତ ଭାବରେ ଅଧିକ କ୍ୱାଲିଫାଏଡ ଲୋକ, ଯୋଗ୍ୟ ଲୋକ। କ୍ୱଚିତ ଆପଣ ଦେଖିବେ ପଦ ପଦବୀର ସଦ୍ବ୍ୟବହାର ଏବଂ ଯଥାର୍ଥରେ ଜନହିତକର, ଜନତାଙ୍କର ସେବା କରିବା, ଏଇ ମନୋଭାବ କ୍ୱଚିତ ଏହି ବଡ଼ ପଦପଦବୀଧାରୀ ଲୋକଙ୍କର ରହିଛି, କ୍ୱଚିତ ରହିଛି, ନାହିଁ ବୋଲି କୁହାଯାଇପାରିବ ନାହିଁ। କାରଣ ଏକଥା ଆମେ ଅଭିଜ୍ଞତାରେ ଦେଖି ସାରିଛୁ, ଜାଣିସାରିଛୁ। ବିଭିନ୍ନ ପଦବୀରେ ଯେଉଁ ଲୋକ ରହିଛନ୍ତି, ପ୍ରଶାସନିକ ଦିଗରେ ହଉ, ରାଜନେତାମାନେ ହୁଅନ୍ତୁ, ଏମାନେ ପ୍ରକୃତରେ ଜନତାଙ୍କର ସେବା କରୁଛନ୍ତି ନା ଶୋଷଣ କରୁଛନ୍ତି, ତାହା ଜାଣିବା ପାଇଁ ଆମକୁ ବହୁତ ମନନଶୀଳ, ଚିନ୍ତାଶୀଳ ହେବାକୁ ପଡ଼ିବ ନାହିଁ। ଏବଂ ତଥାପି ଏମାନେ ଆଜି ସମ୍ମାନାସ୍ପଦ ବ୍ୟକ୍ତି ହୋଇଛନ୍ତି। ପୋଲିସ ଚୋରଠୁ ଲାଞ୍ଚ ନେଉଛି, କର୍ମଚାରୀମାନେ ଯେଉଁ ପଦପଦବୀ ଅଧିକାରୀମାନେ, ଇଞ୍ଜିନିୟର ମାନେ ଠିକାଦାରଠୁ ଲାଞ୍ଚ ନେଉଛନ୍ତି, ରାଜନେତାମାନେ ଠିକାଦାରଠୁ ଲାଞ୍ଚ ନେଉଛନ୍ତି, ସବୁ ଏମିତି ଗୋଟେ ଚାଲିଛି। କିନ୍ତୁ ହାଇ ପ୍ରଫେସନ, ଏସବୁକୁ ଆମେ ହାଇ ପ୍ରଫେସନ୍ ବୋଲି କହୁଛୁ। ଠିକ୍ ସେମିତି ଏଠାରେ ବାଗାଡମ୍ବର ବୋଲି କୁହାଯାଉଛି। ମନୋଜ ଦାସ ସେ ହାଇ ପ୍ରଫେସନ୍ କୁହାଯାନ୍ତି, ବାଗାଡମ୍ବର, ସ୍ୱେଚ୍ଛାବୃତ୍ତି। ତ ସେଥିରେ ଆବୃତ ହୋଇ ଅହଙ୍କାରର ସେଇ ସମ୍ବଳିତ ଏକ ବ୍ୟକ୍ତି, ଅହଂପୂର୍ଣ୍ଣ ଏକ ବ୍ୟକ୍ତି ବା ଏକ ଚେତନା, ସେ କ'ଣ କରୁଛି? ସେଠାରେ ମନ ଖୁସିରେ, ମନ ମିଜାଜରେ ୱାକ୍ଡ ହ୍ୱାଇଟ୍, ତା ମନ ଯୁଆଡ଼େ ଲାଗୁଛି ସେ ସିଆଡ଼େ ଯାଉଛି, ରୋକିବା ପାଇଁ କେହି ନାହିଁ। ଏମିତି ଗୋଟେ ଗୀତ ଭିତରେ ସିନେମା, ହିନ୍ଦୀ ସିନେମାରେ ବାହାରିଥିଲା ନି, "किसकी सर पे तबला बजाऊं मेरी मर्जी, मेरी मर्जी"। ଏଇଭଳି ଗୋଟେ ନୀତି ସେଠାରେ ରହିଛି। And license stalked, prating of order and right. ଏବଂ ସେଇ ଗୋଟେ ସେଇଭଳି ଯେଉଁ ସ୍ୱେଚ୍ଛାଚାର ବୋଲିକି ଆମେ କହିପାରିବା, ସତେ ଯେମିତି ତାହାକୁ ଅନୁସରଣ କରୁଛି କ'ଣ ସେଇ ସ୍ୱେଚ୍ଛାଚାର, ଏବଂ ସେ କହୁଛି, "It is order and right." ଏହା ହେଉଛି ଶୃଙ୍ଖଳା ଏବଂ ଅଧିକାର, fundamental right, right to speech. ମୁଁ ମନ ଇଚ୍ଛା ଯାହାକୁ ପାରିବି ଗାଳି ଦେବି, ରାଇଟ୍ ଟୁ ସ୍ପିଚ୍। ଉଲ୍ଟା କଥା ହେଉଛି, ମୁଁ ଯଦି ମୋର ରାଇଟ୍ ଟୁ ସ୍ପିଚ୍କୁ ବ୍ୟବହାର କରିବି, कहने वाला कोई नहीं है କହିବି, ତାହେଲେ ମୋତେ ବି ମୋତେ ମୁଁ ବି ତାହା ଶୁଣିବା ପାଇଁ ରାଜି ଥିବା ଦରକାର। ତ ସେଇ ଯେଉଁ ଗୋଟେ ବିଶୃଙ୍ଖଳିତ ଯେଉଁ ଆଚରଣ, ତାକୁ ସତେ ଯେମିତି ଏଠାରେ ଲାଇସେନ୍ସ ମିଳିଛି, ଅନୁମତି ଦିଆଯାଇଛି। ଏଠାରେ ଲାଇସେନ୍ସର ସ୍ପେଲିଂ ଟିକେ ଅଲଗା ରହିଛି, ଏଟାକୁ ଓଲ୍ଡ ଇଂଲିଶ ବୋଲି କୁହାଯାଉଛି, LICNCE, ନହେଲେ ଆମେ LICNSE ଦେଖୁ ନର୍ମାଲି। ଆଣ୍ଡ ଲାଇସେନ୍ସ ଷ୍ଟକ୍ଡ, ଷ୍ଟକ୍ଡର ଅର୍ଥ ସେଇଟା ତାମାନେ ଧୀର ମନ୍ଥରରେ ଚାଲିବା, ଲୁଚି ଛପି କରି ଚାଲିବା। ଯେମିତି ମନେ କରନ୍ତୁ ଜଣେ ଶିକାରୀ, ଆମେ ଏଇ ଷ୍ଟକ୍ ଶବ୍ଦଟି ଆଗରୁ ବି ଆଲୋଚନା କରିଛୁ, ଶିକାରୀଟିଏ ହଉ ବା ଶିକାରୀ ପଶୁ ହଉ କି ମଣିଷ ହଉ, ତାକୁ ସେ ଯେତେବେଳେ ଶିକାର କରେ, ସେ କ'ଣ କରେ? ଧୀର ସନ୍ତର୍ପଣରେ ସେ ରହିଥାଏ ଏବଂ ହଠାତ୍ ଇଏ କରେ। ତ ଷ୍ଟକ୍ ମାନେ ସେମିତି to walk slowly, to move slowly, quietly, ଶାନ୍ତ ଭାବରେ, ଧୀର ଭାବରେ, ବିନା ଶବ୍ଦ କରି। ଏବଂ ପ୍ରାଟିଂ ଶବ୍ଦର ହେଉଛି ୟୁଜିଂ ଏମ୍ଟି ୱାର୍ଡସ୍। ଏମିତି କଥା ସବୁ କହିବ, ଫମ୍ପା ଶବ୍ଦ, ଆମେ ଯେଉଁଟା କହୁଛୁ ଫମ୍ପା ଶବ୍ଦ, ସେ ଶବ୍ଦର କିଛି ଅର୍ଥ ନଥିବ, ଗୁରୁତ୍ୱ ନଥିବ। ତ self will walked white and license stalked, prating of order and right. ଏହା ହିଁ ସେଠାରେ ଥିଲା ଶୃଙ୍ଖଳା, ଏହା ହିଁ ଥିଲା ସେଠାରେ ଅଧିକାର। There was no altar. Altar ମାନେ ବେଦୀ, ଯଜ୍ଞଶାଳା ବୋଲି କୁହାଯାଏ, ବେଦୀ ବୋଲି କୁହାଯାଏ, ଯଜ୍ଞ ବେଦୀ ବୋଲି କୁହାଯାଏ। ତ ସେହି ଜଗତରେ ଏମିତି କୌଣସି ପୂଜା ବେଦୀ ନାହିଁ, ଯଜ୍ଞ ବେଦୀ ନାହିଁ। କାହା ପାଇଁ? ଟୁ ଲିବର୍ଟି, ଲିବର୍ଟି କ୍ୟାପିଟାଲ, ମୁକ୍ତି ସକାଶେ, ସ୍ୱାଧୀନତା ସକାଶେ। ଯଥାର୍ଥ ଏ ଜାଗାରେ ଲିବର୍ଟିଟାକୁ କ୍ୟାପିଟାଲ ଏଲ୍ କହିଛନ୍ତି। ଏମିତି ତ ସ୍ୱେଚ୍ଛାଚାର ସମସ୍ତଙ୍କର ଅଛି। ଯେମିତି ଆମେ କହିଲେ ରାଇଟ୍ ଟୁ ଫଣ୍ଡାମେଣ୍ଟାଲ ରାଇଟ୍ କଥା କହିଲେ, ସେ ଫଣ୍ଡାମେଣ୍ଟାଲ ରାଇଟ୍ର ଅର୍ଥ କ'ଣ? ଜଣେ ଅଧିକାର କେତେବେଳେ ତାର ଯଥାର୍ଥ ଅଧିକାର ବ୍ୟବହାର କରିପାରିବ ବା ଅଧିକାରର ଅଧିକାରୀ ହେବ ନାଇଁ, ଯେତେବେଳେ ଅନ୍ୟର ଅଧିକାରକୁ ସେ ସମ୍ମାନ ଦଉଥିବ, ସେଇଟା ହେଉଛି ରାଇଟ୍। ତ ଲିବର୍ଟି ଯୋଉଟା ସତ୍ ମୁକ୍ତି, ସତ୍ ସ୍ୱାଧୀନତା, ଯାହା ଯଥାର୍ଥରେ ରହିବା କଥା। ଅର୍ଥାତ୍ ମୋ ପାଖରେ ଏମିତି ଏକ ସ୍ୱାଧୀନତା ଥିବ, ମୁକ୍ତାବସ୍ଥା ଥିବ, ଯାହା ଅନ୍ୟମାନଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଉନଥିବ, ଅନ୍ୟମାନଙ୍କ ପାଇଁ ତାହା ଅସୁବିଧାର କାରଣ ହେଉନଥିବ, ଦୁର୍ଭାଗ୍ୟ ଦୁର୍ଯୋଗର କାରଣ ହେଉନଥିବ। ତ ଶ୍ରୀ ଅରବିନ୍ଦ ଯେଉଁ କହିଲେ, ଲାଇଫ୍ ଡିଭାଇନରେ ଯେଉଁ କହିଲେ, ଏଇଟା ତ ମଣିଷ ଚାହୁଁଛି। ଯେଉଁ ଚାରୋଟି ପାଞ୍ଚଟି କଥା କହିଲେ, ମଣିଷର ଆଦିମ ବା ପ୍ରାଚୀନ, ସର୍ବପ୍ରାଚୀନ, ସୃଷ୍ଟି ହେଲା ଦିନଠୁ ଏଇ ପାଞ୍ଚଟି କଥା ମଣିଷ ଖୋଜି ଆସୁଛି। ଗଡ୍, ଲାଇଟ୍, ଫ୍ରିଡମ୍, ଏ ଜାଗାରେ ଫ୍ରିଡମ୍କୁ ଆମେ ଲିବର୍ଟି କହିବା, ବ୍ଲିସ୍ ଆଣ୍ଡ ଇମୋର୍ଟାଲିଟି। ତ ସେହି ଲିବର୍ଟି ପାଇଁ, ସେହି ମୁକ୍ତି ପାଇଁ, ମୁକ୍ତିର ଦେବୀ ପାଇଁ କୌଣସି ପୂଜାବିଧି ଏଠାରେ ନଥିଲା। ଅନ୍ୟ ପକ୍ଷରେ ଅଧିକାର ଅଛି, ତାକୁ ଶ୍ରେଣୀକରି ଆମେ ସ୍ୱେଚ୍ଛାଚାର କହିଲେ। ସ୍ୱେଚ୍ଛାଚାର, ନିଜ ଇଚ୍ଛାରେ ନିଜେ ସମସ୍ତେ ଚାଲୁଥିଲେ, କେହି କାହାକୁ ସମ୍ମାନ କରିବା, କେହି କାହାକୁ ସ୍ୱୀକାର କରିବାର ଅବସ୍ଥାଟି ଏଠାରେ ନଥିଲା। ଏବଂ ଆଜି ସମାଜ କ'ଣ ଅଛି? ଏଇଭଳି ଗୋଟେ ଅବସ୍ଥାରେ ଆଜି ବି ମଣିଷ ଜୀବନ ବଞ୍ଚୁଛି। କେବଳ ଲିବର୍ଟି କଥା ପ୍ରଭୁ କହୁନାହାନ୍ତି, ତା ତଳକୁ କହୁଛନ୍ତି ଟ୍ରୁ ଫ୍ରିଡମ୍, ଟ୍ରୁ ଫ୍ରିଡମ୍, ପ୍ରକୃତ ସ୍ୱାଧୀନତା, ମୁକ୍ତି ଏବଂ ସ୍ୱାଧୀନତା। True freedom was abhorred. ପ୍ରକୃତ ସ୍ୱାଧୀନତାକୁ ଏଠାରେ ଘୃଣା କରାଯାଉଥିଲା। ଏହି ଜଗତରେ ସ୍ୱାଧୀନତା ଥିଲା ଘୃଣିତ ଏକ ବସ୍ତୁ, ଘୃଣିତ ଏକ ତତ୍ତ୍ୱ। କେବଳ ଯେ ତାକୁ ଘୃଣା କରାଯାଉଥିଲା ତାହା ନୁହଁ, ଆଣ୍ଡ ହଣ୍ଟେଡ୍ ଡାଉନ୍, ତାକୁ ମଧ୍ୟ ଶିକାର କରି ଦିଆଯାଉଥିଲା, ଅର୍ଥାତ୍ ହତ୍ୟା କରି ଦିଆଯାଉଥିଲା। ହଣ୍ଟେଡ୍ ଡାଉନ୍, ଏହି ଯୁଗ୍ମ ଶବ୍ଦଟିକୁ ମନୋଜ ଦାସ ଓଡ଼ିଆରେ ଶିକାର ତାଡ଼ିତ ବୋଲି କହୁଛନ୍ତି। ଶିକାର ତାଡ଼ିତ। ତ ଲିବର୍ଟି ନାହିଁ, ଫ୍ରିଡମ୍ ନାହିଁ, ଆଉ କ'ଣ ନାହିଁ ଏ ଜଗତରେ? Harmony and tolerance nowhere could be seen. ଯେବେ କି ଆମେ ଯେଉଁ ଦିବ୍ୟ ଜୀବନର କଥା କହୁଛୁ, ସେଇ ଦିବ୍ୟ ଜୀବନ ପାଇଁ ଏଇ ସବୁ ନିହାତି ଆବଶ୍ୟକ। Liberty, freedom, harmony, tolerance, selflessness, non jealousy, ଏସବୁ ତ ଆମକୁ ଦରକାର। ଆମ ଜୀବନରେ ଏସବୁକୁ ବିକଶିତ କରାଇବାର ଆବଶ୍ୟକତା ରହିଛି। ଆମେ ଯେଉଁ କହୁଛୁ "His nature we must put on as he put ours." His nature, ଭଗବାନଙ୍କର ଗୁଣକୁ ଆମକୁ ଧାରଣ କରିବାକୁ ହେବ ଏବଂ ଭଗବାନଙ୍କର ଗୁଣ ହେଉଛି ସେଇ ସବୁ। ସେଠାରେ ହାରମୋନି ରହିବ, ଟଲରେନ୍ସ ରହିବ, ଲିବର୍ଟି ରହିବ, ଫ୍ରିଡମ୍ ରହିବ, ଟ୍ରୁଥ ରହିବ। କିନ୍ତୁ ଅଶ୍ୱପତି ଦେଖୁଛନ୍ତି ଯେ ଏଠାରେ କିଛି ନାହିଁ। ପ୍ରଥମେ ତ ସେ ଦେଖିଲେ ଯେ ଲିବର୍ଟି ପାଇଁ କୌଣସି ପୂଜାବିଧି ନାହିଁ ବା ଅର୍ଥାତ୍ ଲିବର୍ଟିର ଆରାଧନା ନାହିଁ ଏଠାରେ, ଯଥାର୍ଥ ସ୍ୱାଧୀନତା ବି ନାହିଁ, ତାକୁ ଘୃଣା କରାଯାଉଛି ସ୍ୱାଧୀନତାକୁ, ସରି, ଟ୍ରୁକୁ, ସତ୍ୟକୁ ଘୃଣା କରାଯାଉଛି, ଯଥାର୍ଥ ସ୍ୱାଧୀନତାକୁ ଘୃଣା କରାଯାଉଛି, ତାକୁ ହତ୍ୟା କରାଯାଉଛି। ଏଠାରେ ବ୍ୟକ୍ତି ସ୍ୱାଧୀନତା ଅଛି କି? ଆମେ ସିନା ରାଜନୈତିକ ସ୍ୱାଧୀନତା ପାଇଗଲେ। ଆପଣଙ୍କର ଯେଉଁ ସ୍ୱାଧୀନତା ରହିଛି, ଅଧିକାର ରହିଛି, ସ୍ୱାଧିକାର ରହିଛି, ତାକୁ କେଉଁ ଜାଗାରେ ସମ୍ମାନ ଦିଆଯାଉଛି? ସେତକ ଜାହିର କରିବାକୁ ଗୋଟେ ମଣିଷକୁ କେତେ ପରିଶ୍ରମ କରିବାକୁ ପଡୁଛି, କେତେ କଷ୍ଟ କରିବାକୁ ପଡୁଛି ଆଜିର ଏଇ ଆଧୁନିକ ଯୁଗରେ, ସଭ୍ୟ ଶିକ୍ଷିତ ଯୁଗରେ। ତେଣୁ ଏହି ମହାରାତ୍ରି ମଧ୍ୟରେ ଆମେ ଆଜି ବି ବଞ୍ଚୁଛୁ। ଏଇ କଥା ସବୁବେଳେ ଆମେ ଆଲୋଚନା କରି ଆସୁଛୁ ଯେ ଯେଉଁ ଜଗତ ସକଳର କଥା ଶ୍ରୀଅରବିନ୍ଦ କହୁଛନ୍ତି, ଖାଲି ଯେ ମହାରାତ୍ରି ଭିତରେ ଅଛୁ ତାହା ନୁହଁ। ଯେତେବେଳେ ଆମେ ଆସିବେ ମାଇଣ୍ଡର ରାଜ୍ୟକୁ, ଆମେ ତ ଆଗରୁ ଦେଖିଛୁ, ଆଉ ଗ୍ରେଟର ଲାଇଫ କଥା ଦେଖିଛୁ, ଲିଟିଲ ଲାଇଫ କଥା ଦେଖିଛୁ, ନିମ୍ନ ପ୍ରାଣ, ବୃହତ୍ତର ପ୍ରାଣ, ତାହା ବି ଆମ ଭିତରେ ଅଛି। ବର୍ତ୍ତମାନ ଏ ରାତ୍ରିର ସ୍ଥିତି ମଧ୍ୟ ଆମ ଭିତରେ ଅଛି। ଆଗକୁ ଯେତେବେଳେ ଆମେ ମନର ଜଗତକୁ ଯିବେ, ସେ ମନର ଜଗତ ଭିତରେ ମଧ୍ୟ ଆମେ ସମସ୍ତେ ଅଛୁ। ଅର୍ଥାତ୍ ଏଇ ଯେଉଁ 15ଟି ଯାକ ଅଧ୍ୟାୟରେ ଯେଉଁ ଜଗତ ଗୁଡ଼ିକର କଥା ଶ୍ରୀଅରବିନ୍ଦ କହୁଛନ୍ତି, ସେ ସକଳ ଜଗତର ଅଧିବାସୀ ହେଉଛୁ ବର୍ତ୍ତମାନର ମଣିଷ। ଏବଂ ଆଶା କରିଛୁ ଯେଉଁ ନୂଆ ଜଗତର କଥା ମା ଏବଂ ଶ୍ରୀଅରବିନ୍ଦ କହୁଛନ୍ତି ଏବଂ ଯେଉଁ ଆଡ଼କୁ ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ our next march, our next destination is that.
ତ ଏଠାରେ କ'ଣ ନାହିଁ? Harmony and tolerance nowhere could be seen. Nowhere, କୌଣସି ଜାଗାରେ ସଙ୍ଗତି ନାହିଁ, ସହିଷ୍ଣୁତା ନାହିଁ। ଅନ୍ୟପକ୍ଷରେ ମା କହୁଛନ୍ତି, "Harmony is the beauty." ସଙ୍ଗତି ହେଉଛି ସୌନ୍ଦର୍ଯ୍ୟ। ପ୍ରକୃତି ଯଦି ଆମକୁ ସୁନ୍ଦର ଲାଗୁଛି, ଫୁଲଟିଏ ଯଦି ଆମକୁ ସୁନ୍ଦର ଲାଗୁଛି, କାହିଁକି ସୁନ୍ଦର ଲାଗୁଛି? ତାର ପ୍ରତ୍ୟେକ ପାଖୁଡ଼ାରେ ଏକ ସଙ୍ଗତି ରହିଛି। ଛୋଟ ବଡ଼ ପାଖୁଡ଼ା ଏତେ ସୁନ୍ଦର ଭାବରେ ସଙ୍ଗତିପୂର୍ଣ୍ଣ ଭାବରେ ଖଞ୍ଜା ହୋଇଛି, ତେଣୁ ଆମକୁ ସୁନ୍ଦର ଲାଗୁଛି। ପ୍ରକୃତି ସୁନ୍ଦର ଭାବରେ ସୁବ୍ୟବସ୍ଥିତ ହୋଇଛି ବୋଲି ଆମକୁ ସୁନ୍ଦର ଲାଗୁଛି। ତେଣୁ "Harmony is the beauty" ବୋଲି ମା କହୁଛନ୍ତି। କିନ୍ତୁ ଏଠାରେ ସେଇ ସଙ୍ଗତି ହିଁ ନାହିଁ। ହାରମୋନି ଆଣ୍ଡ ଟଲରେନ୍ସ। ଟଲରେନ୍ସ ମାନେ ଅନ୍ୟକୁ ସହିପାରିବା। ଏଇ ଅନ୍ୟକୁ ସହିପାରିବା ଗୁଣଟି ଏଠାରେ ନାହିଁ। ଆଜି ମଣିଷ ପାଖରେ ଅଛି କି? ମୁଁ ହିଁ ଠିକ, ଅନ୍ୟମାନେ ଭୁଲ, ଏଇ ଭାବଟି ମଣିଷ ପାଖରେ ରହିଛି ନା ପ୍ରତ୍ୟେକ ପ୍ରତ୍ୟେକଙ୍କ ଜାଗାରେ ଠିକ, ଏଇ ଭାବଟି ମଣିଷ ଭିତରେ ଅଛି? ଟଲରେନ୍ସ ଆମେ କ'ଣ କହିବି? ଅନ୍ୟ ଦିଗରେ ଆମେ ଗୋଟେ କଥା ଚିନ୍ତା କରିପାରିବେ, ମୋର ଭାବନା, ମୋର ଧାରଣା, ମୋର ଧର୍ମ, ମୋର ଭୂମି, ମୋର ମାତୃଭୂମି, ଏସବୁ ବଡ଼, ଏଇଟା କହିବାର ମୋର ଅଧିକାର ଅଛି। ମୋର ଜିନିଷକୁ ମୁଁ ଯଦି ଶ୍ରେଷ୍ଠ ବୋଲି କହିବି ନାହିଁ, ଉନ୍ନତ ବୋଲି କହିବି ନାହିଁ, ତାହେଲେ ଆଉ କିଏ କହିବ? କିନ୍ତୁ ମୁଁ ଅସହିଷ୍ଣୁ କେତେବେଳେ ହୋଇଯାଏ? ଯେତେବେଳେ ମୁଁ କହେ ମୋର ହିଁ ଠିକ, ବାକି ସବୁ ଭୁଲ, ସେତେବେଳେ ମୁଁ ଅସହିଷ୍ଣୁ ହୋଇଯାଏ। ତ ଏଠାରେ ସେଇ କଥା କହୁଛନ୍ତି ଯେ ଏଠାରେ ହାରମୋନି ନାହିଁ, ଏଠାରେ ଟଲରେନ୍ସ ନାହିଁ, କେହି କାହାକୁ ସହିପାରିବ ନାହିଁ, ସହିଷ୍ଣୁ ଭାବଟି ନାହିଁ। ଅନ୍ୟକୁ ଯଥାର୍ଥ ଭାବରେ ବୁଝିପାରିବା, ଜାଣିପାରିବା, ସ୍ୱୀକାର କରିପାରିବାର ଭାବଟି ଏଠାରେ ନାହିଁ। ଏହାକୁ ଅସହିଷ୍ଣୁତା ବୋଲି କୁହାଯାଏ। ଇଚ୍ ଗ୍ରୁପ, ଏଠାରେ ଗୋଷ୍ଠୀମାନେ ରହିଛନ୍ତି। ଇଚ୍ ଗ୍ରୁପ ପ୍ରୋକ୍ଲେମ୍ଡ, ଘୋଷଣା କଲେ, ଦାବି କଲେ କ'ଣ? Its dire and naked law, ଏହାର କଠୋର, ନିର୍ମମ ଏବଂ ଗୋଟେ ପ୍ରକାର ନେକେଡ ଅର୍ଥ ତ ଉଲଗ୍ନ, କିନ୍ତୁ ଆମେ ଏଟାକୁ କହିବେ ମାନେ ଖୁଲ୍ଲମ ଖୁଲ୍ଲା ଯେଉଁ ଦାଦାଗିରି ହଉ ବା ଯେଉଁ ଦୁର୍ନୀତି ହଉ, ବଦମାସି ହଉ, ତାକୁ ସମର୍ଥନ କରୁଥିବାର ଯେଉଁ ନିୟମ ରହିଛି, ସେମାନେ ସେଇଟା ହିଁ ଘୋଷଣା କରୁଥିଲେ। ଏଇଟା ନିକଟ ଅତୀତରେ ଆମେ ଦେଖିଛୁ, ଯାହାକୁ ଆମେ ସଭ୍ୟ ଜାତି ବୋଲି କହୁଥିଲେ, ସ୍ୱୀକାର କରିଥିଲେ, ଇଂରେଜ ଜାତି ଭାରତକୁ କେମିତି ଶାସନ କଲେ? ଭାରତୀୟମାନଙ୍କ ପ୍ରତି ସମ୍ମାନ ବୋଧ ପ୍ରଦର୍ଶନ କରି ଶାସନ କରୁଥିଲେ ନା ଭାରତରେ ଶୋଷଣ କରୁଥିଲେ? ଭାରତର ନୀତି ନିୟମ କାନୁନ ବ୍ୟବସ୍ଥା ଜୀବନଶୈଳୀକୁ ସେମାନେ ସ୍ୱୀକାର କଲେ, ସମ୍ମାନ ଦେଲେ ନା ଶୋଷଣ କଲେ? ତ ସେମିତି ପ୍ରତ୍ୟେକ ଗୋଷ୍ଠୀ ତାଙ୍କର ଗୋଟେ ନିୟମ ରହିଛି, ତାଦ୍ୱାରା ସେମାନେ ନିଜେ ତ ଶାସିତ ହେଉଥିଲେ, ତାକୁ ଅନ୍ୟମାନଙ୍କ ଉପରେ ମଧ୍ୟ ଆରୋପିତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାହା ହିଁ ଠିକ୍ ବୋଲି ସେମାନେ ଘୋଷଣା କରୁଥିଲେ। ଏ କ୍ଷେତ୍ରରେ ଧର୍ମର କଥା ସେମିତି ଠିକ୍, ରାଜନୈତିକ ଆଦର୍ଶରେ ସେ କଥା ଠିକ୍। ରାଜନୈତିକ ଆଜି ଯେଉଁ ପୃଥିବୀ ଗୋଟିଏ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଦୁଇଟି ମହାଯୁଦ୍ଧ ସରିଗଲା ପରେ ପୃଥିବୀ ଦୁଇ ଭାଗ ହୋଇଯାଇଥିଲା, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ, ଇଷ୍ଟ ଆଣ୍ଡ ୱେଷ୍ଟ। କେବଳ ରାଜନୈତିକ ଆଦର୍ଶକୁ ଆଧାର କରି, communism and imperialism or capitalism.
ଯୁକ୍ତରାଷ୍ଟ୍ର ଆମେରିକା କ୍ୟାପିଟାଲିଜମର ସେ ନେତୃତ୍ୱ ନେଲା, ସୋଭିଏତ ୟୁନିୟନ କମ୍ୟୁନିଜମର ନେତୃତ୍ୱ ନେଲା ଏବଂ ସେମାନେ ସେହି ଆଦର୍ଶ ହିଁ ଶ୍ରେଷ୍ଠ ଆଦର୍ଶ ବୋଲି ଚିନ୍ତା କଲେ ଏବଂ ସେଇଟାକୁ ଅନ୍ୟମାନଙ୍କ ଉପରେ ଆରୋପିତ କଲେ। କିଛି ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ଅନୁଗାମୀ ହେଇଗଲେ, ଆଉ କିଛି ଦେଶ ସୋଭିଏତ ସଂଘର ଅନୁଗାମୀ ହେଇଗଲେ। ଏଇଭଳି ଭାବରେ ସାରା ପୃଥିବୀଟି ଦୁଇ ଭାଗ। ଆଜି କମ୍ୟୁନିଜମର ପ୍ରଭାବ ଟିକେ ଧୀରେ ଧୀରେ ହ୍ରାସ ପାଉଛି, ନେତୃତ୍ୱ ରୁଷରୁ ପାଖାପାଖି ଚାଇନାକୁ ଗଲା ଭଳି ଲାଗୁଛି। ଏକକ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ବର୍ତ୍ତମାନ is the sole power. ତ ଗୋଟିଏ ଗୋଷ୍ଠୀ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶରେ ବିଶ୍ୱାସ କରୁଛି ଏବଂ ସେ ଚାହୁଁଛି ସେହି ଆଦର୍ଶଟି ହିଁ ଏକମାତ୍ର ଠିକ୍। ଗୋଟିଏ ଧର୍ମ ଚାହୁଁଛି ଯେ ସେ ହିଁ ପ୍ରକୃତରେ ଧାର୍ମିକ, ସେ ହିଁ ପ୍ରକୃତରେ ଧର୍ମର ନିୟମକୁ ମାନୁଛି ଏବଂ ସେଇ ଧର୍ମ ହିଁ ସର୍ବୋତ୍କୃଷ୍ଟ ଧର୍ମ, ତାହା ସମସ୍ତ ଲୋକ ଆଚରଣ କରନ୍ତୁ। ଏଇଭଳି ଗୋଟେ ଭ୍ରାନ୍ତ ଧାରଣା ଭିତରେ ରହି ସେ କ୍ରୂର ହେଉଛି, ନିଷ୍ଠୁର ହେଉଛି, ରକ୍ତପାତ କରୁଛି, ଫନ୍ଦି ଫିକର କରୁଛି। The each group proclaimed its dire and naked law. ନିଷ୍ଠୁର ଅନାବରଣ, ସରି, ହଁ, ଅନାବରଣ, ଯେଉଁଥିରେ କିଛି ଆବରଣ ନାହିଁ, ଯେଉଁ କାନୁନରେ କୌଣସି ନୈତିକତା ବା କୌଣସି ଗୋଟେ ସମ୍ଭ୍ରମତା ନାହିଁ। ନେକେଡ୍ ଲ କହିଲେ ସମ୍ଭ୍ରମତା ବିହୀନ ଏକ କାନୁନ ବୋଲି ଆମେ କହିବା, ନହେଲେ ଉଲଗ୍ନ ଆଇନ କହିଲେ କ'ଣ? ସମ୍ଭ୍ରମତା ବିହୀନ ଆଇନ, ଉଦାରତା ବିହୀନ ଆଇନ, ତାକୁ ହିଁ ସେମାନେ ଘୋଷଣା କରୁଛନ୍ତି। A frame of ethics not with scriptural rules or a theory passionately believed and praised a table seemed of high heaven's sacred code. A frame of ethics. ଏଠାରେ ରହିଛି ଏଥିକ୍ସ, ଯେଉଁଟା ଆମେ କହୁଛୁ ନୈତିକତା, ମୋରାଲିଟିକୁ ବି ନୈତିକତା କହିବା, ଏବଂ ଏଥିକ୍ସ ହେଉଛି ଶାସ୍ତ୍ର ମାନେ scripture prescribed rules and regulations, ଶାସ୍ତ୍ର ଘୋଷିତ କିଛି ବିଧିବିଧାନ, ବିଧି ବୋଲି ଆମେ ତାକୁ କହିବା। ତ ସେ ଶାସ୍ତ୍ରୀୟ ଯେଉଁ ବିଧାନ ରହିଛି, ଏଠାରେ ରହିଛି ଶାସ୍ତ୍ରୀୟ ବିଧାନର ଏକ ଫ୍ରେମ୍, ଏକ ଛାଞ୍ଚ। ଫ୍ରେମ୍କୁ ମନୋଜ ଦାସ ଓଡ଼ିଆରେ ଆକଟିକା ବୋଲି କହୁଛନ୍ତି। ତାକୁ ଆମେ ଛାଞ୍ଚ ବୋଲି କହିପାରିବା, ଢାଞ୍ଚା ବୋଲି କହିପାରିବା, ଆମେ ଯେଉଁ ଭାଷା ସହିତ ପରିଚିତ। ଆକଟିକା ଶବ୍ଦଟି ନିଶ୍ଚିତ ଭାବରେ ଆମ ପାଇଁ ଏକ ନିତ୍ୟ ବ୍ୟବହୃତ ଶବ୍ଦ ନାହିଁ। ଆମେ ଛାଞ୍ଚ ବୋଇଲେ ବୁଝୁଛୁ, ଫ୍ରେମ୍ ବୋଇଲେ ଆମେ ଛାଞ୍ଚଟେ ବୁଝୁଛୁ, ଫ୍ରେମ୍। ତ ଶାସ୍ତ୍ରୀୟ ବିଧାନର ଏକ ଫ୍ରେମ୍ ରହିଛି ଏଠାରେ ଏବଂ ତାହା ନବ୍ଡ ୱିଥ୍ ସ୍କ୍ରିପଚୁରାଲ ରୁଲ୍ସ। ସେ ଯେଉଁ ଶାସ୍ତ୍ରୀୟ, ସେ ଯେଉଁ ବିଧାନ ରହିଛି, ଏଥିକ୍ସ ଯେଉଁ ରହିଛି, ଶାସ୍ତ୍ରୀୟ ବିଧାନ, ସେ ଏଥିକ୍ସଟି କେମିତି ପରିଚାଳିତ ହେଉଛି? ନବ୍ଡ। ନବ୍ଡ ମାନେ ଆମେ ଦେଖିବେ ଯେଉଁଟା ଯେଉଁ ହ୍ୟାଣ୍ଡେଲ ଥାଏ, ଗୋଲାକାରର ଯେଉଁ ହ୍ୟାଣ୍ଡେଲ, ଗୋଲ ଆକାରର ଧରିବା ପାଇଁ। ମନେ କରନ୍ତୁ ଆପଣ ଡ୍ରୟର ଖୋଲୁଛନ୍ତି, ଡ୍ରୟର ଖୋଲିଲା ବେଳକୁ କ'ଣ ଥାଏ? ଗୋଟେ ନବ୍ ଥାଏ, ସେ ନବ୍କୁ ଆପଣ ଟାଣିଲେ ଖୋଲେ। ଆଲମାରି ଖୋଲୁଛନ୍ତି, ଆଲମାରିରେ ଯେଉଁ ଥାଏ ହ୍ୟାଣ୍ଡେଲଟା, ସେଇଟା ଅବଶ୍ୟ ଟିକେ ଲମ୍ବା ସାଇଜର। ନବ୍ କହିଲେ ପ୍ରାୟ ଜେନେରାଲି ଗୋଲାକାର ଜିନିଷକୁ ନବ୍ ବୋଲି କୁହାଯାଏ, ଯାହାକୁ ଧରିକରି ଖୋଲା ଲଗା କରାଯାଇ ପାରୁଥିବ। ତ a frame of ethics knobbed with scriptural rules. ଏଠାରେ ରହିଛି ଏଥିକ୍ସ, ନୈତିକ ଏକ ଆକଟିକା ରହିଛି ଏବଂ ସେଇ ଛାଞ୍ଚକୁ, ସେଇ ଢାଞ୍ଚାକୁ ସ୍କ୍ରିପଚୁରାଲ ରୁଲ୍ସ, ଶାସ୍ତ୍ରୀୟ ବିଧାନର ଏକ ନବ୍ ରହିଛି। ଅର୍ଥାତ୍ ଜୀବନଟିକୁ ଶାସ୍ତ୍ରୀୟ ବିଧାନ, ତବୋଜ, ଅନେକ ଗୁଡ଼ିଏ ତବୋଜ ରହିଛି ଜୀବନରେ, ନିଷେଧ, ନିଷେଧାଜ୍ଞା, ନିଷେଧାଦେଶ, କେଉଁଟା କରିବ, କେଉଁଟା କରିବ ନାହିଁ। ଆମ ପଶ୍ଚିମାଞ୍ଚଳରେ ତାକୁ ଯୁଗାସି ଆର୍ ନେ ଯୁଗାଏ ବୋଲସନ୍। ଯେଉଁଟା ଶାସ୍ତ୍ରୀୟ ବିଧାନ ସମ୍ମତ ତାକୁ ସେଇଟା ଏଇଟା ଯୁଗାଲା, ଆଉ ଯେନ୍ଟା ନୁହଁ ସେଇଟା ନେ ଯୁଗାଏ। ଏଇଟା ଯୁଗାସି, ଏଇଟା ନେ ଯୁଗାଏ, ଏଇଟା ଏନ୍ତା କରି ଯୁଗାସି, ସେନ୍ତା କରି ନାଇଁ ଯୁଗାଏ। ମନେ କରନ୍ତୁ ରାତିରେ ଚଣା ଖାଇବା ନିଷେଧ, ଏଇଟା ଗୋଟେ ଶାସ୍ତ୍ରୀୟ ବିଧାନ। ତମ ସମ୍ବଲପୁରୀ ଭାଷାରେ କହିବେ ନାଇଁ ରାତିରେ ଚନା ଖାଇବା ନାଇଁ ଯୁଗାଏ। ସେଟା କେଉଁ ଶାସ୍ତ୍ରରୁ ଆସିଲା, କ'ଣ ଆସିଲା ଅଲଗା କଥା। ତ ଶାସ୍ତ୍ରୀୟ ବିଧାନର ସେଭଳି ଗୋଟିଏ ହ୍ୟାଣ୍ଡେଲ ଦେଇକରି ଗୋବ, ତାକୁ ସେ ନବକୁ ଗୋବ ବୋଲି କହିଲେ ମନୋଜ ଦାସ। ଗୋବ ଶବ୍ଦଟା ଟିକେ ପରିଚିତ, ତଥାପି ଏଠାରେ ସେମିତି ଗୋଟେ ବ୍ୟବସ୍ଥା ରହିଛି। A frame of ethics knobbed with scriptural rules, or କିମ୍ବା ରହିଛି ଏକ ତତ୍ତ୍ୱ, ଏ ଥିଓରି ପେସନେଟଲି ବିଲିଭ୍ଡ, ଏକଦମ ଆବେଗ ଭରା ହୃଦୟରେ ଯାହାକୁ ବିଶ୍ୱାସ କରାଯାଏ, ପେସନେଟଲି ବିଲିଭ୍ଡ ଆଣ୍ଡ ପ୍ରେଜ୍ଡ, ଏବଂ ସମ୍ମାନ ବି କରାଯାଏ। ଏମିତି ବହୁତ ଆଦର୍ଶ ଯେତେବେଳେ ତାହା ସୃଷ୍ଟି ହୁଏ, ସେତେବେଳେ ଅନ୍ଧ ଭାବରେ ଲୋକମାନେ ତାକୁ ଗ୍ରହଣ କରିଯାଆନ୍ତି ଏବଂ ତାର ପ୍ରଶଂସା ମଧ୍ୟ କରନ୍ତି। ତ ସେଇଭଳି ଗୋଟିଏ କଥା ଏଠାରେ ଅଛି। ଅର୍ ଏ ଥିଓରି, ଏକ ତତ୍ତ୍ୱ ରହିଛି ଯାହାକୁ କି ଅତ୍ୟନ୍ତ ଆବେଗର ସହିତ ଏଠାରେ ଗ୍ରହଣ କରାଯାଏ, ବିଶ୍ୱାସ କରାଯାଏ ଏବଂ ପ୍ରଶଂସା ମଧ୍ୟ କରାଯାଏ। A table seemed of high heaven sacred code. ତାକୁ ଏମିତି ଭାବରେ ବିଶ୍ୱାସ କରାଯାଏ ଯେ ସତେ ଯେମିତି ତାହା ହେଉଛି ଏକ ସୂତ୍ର। ଟେବୁଲ ଆମେ ଯେମିତି ପର୍ଯ୍ୟାୟ ସାରଣୀ ଯେମିତି ଥାଏ, ଟେବୁଲ କହିଲେ ଯେଉଁଠାରେ ସବୁ ମାନ ଗୁଡ଼ିକ ବର୍ଣ୍ଣିତ ହୋଇଥାଏ। ମଲ୍ଟିପ୍ଲିକେସନ ଟେବୁଲ, ପଣକିଆ ଖନ୍ଦା ବୋଲି ଆମେ ଯାହା କହୁଛୁ ମଲ୍ଟିପ୍ଲିକେସନ ଟେବୁଲ। ଏଇ ଜାଗାରେ ଟେବୁଲ କହିଲେ ଆମେ ଯେଉଁ ଟେବୁଲ ବ୍ୟବହାର କରୁ ସେଇଟା ନୁହଁ। ତ ସେ ଯେଉଁ ଥିଓରି ତାହାକୁ ଏମିତି ଭାବରେ ଏକ ଟେବୁଲ ଭାବରେ ବ୍ୟବହାର କରାଯାଏ, ଏକ ତତ୍ତ୍ୱ, ଏକ ସେଇ ତତ୍ତ୍ୱକୁ ଏକ ନିର୍ଘଣ୍ଟ, ଏକ ସାରଣୀ ଭାବରେ ବ୍ୟବହାର କରାଯାଏ। Seemed of high heaven sacred code, ସତେ ଯେମିତି ତାହା ସମୁଚ୍ଚ ସ୍ୱର୍ଗର ଏକ ପବିତ୍ର ବିଧିବିଧାନ ଭାବରେ ତାକୁ ସ୍ୱୀକାର କରାଯାଏ। ଅର୍ଥାତ୍ ତାକୁ ଭଗବାନଙ୍କ ଠାରୁ ଆସିଛି ବୋଲିକରି କୁହାଯାଏ ଏବଂ ଲୋକେ ତାକୁ ଖୁସିରେ ରାଜିରେ ସ୍ୱୀକାର କରିଯାଆନ୍ତି। ଆମେ ଦେଖିବେ ପୃଥିବୀରେ ସର୍ବପ୍ରଥମ ଆଇନ ପ୍ରଣେତା ଭାବରେ ହାମ୍ମୁରାବିଙ୍କୁ, ବେବିଲୋନ ଗୋଟେ ସଭ୍ୟତା ଥିଲା, ମେସୋପୋଟାମିଆ ଯୋଉଟା ଆଜିର ଇରାକ, ଇରାନ, ସେଠାରେ ଜଣେ ଶାସକ ଥିଲେ, ତାଙ୍କର ନାଁ ଥିଲା ହାମ୍ମୁରାବି। ତାଙ୍କୁ କୁହାଯାଏ the law giver of the world, first law giver of the world, ବିଶ୍ୱର ପ୍ରଥମ ଆଇନଦାତା। ମାନେ କୋଡିଫାଏଡ, ସେ ନିୟମକୁ କୋଡିଫାଏଡ କରୁଛନ୍ତି, ଲିପିବଦ୍ଧ କରୁଛନ୍ତି ଯେ କୋଉ ଭଳି। ପାର୍ଟିକୁଲାରଲି ସେତେବେଳେ ସେ ଦଣ୍ଡ ବିଧାନ ଉପରେ ନିୟମଟା ବେଶୀ କରି ଥିଲା ଏବଂ ସେଇଥିରେ ମଧ୍ୟ ତିନିଟି ଯାକ ସିଭିଲ କୋଡ, କ୍ରିମିନାଲ କୋଡ ଆଉ କମର୍ସିଆଲ କୋଡ ଥିଲା। ସାମାଜିକ ଜୀବନରେ କ'ଣ ସବୁ ବିଧିବିଧାନ ରହିବା କଥା, ତାପରେ ଦଣ୍ଡ ଅପରାଧ ପାଇଁ କ'ଣ ଦଣ୍ଡ ରହିବ, ବାଣିଜ୍ୟ ବ୍ୟବସାୟ କେମିତି ସୁପରିଚାଳିତ ହେବ, ଏମିତି ରହିଥିଲା। ତ ସେଇଟା ସେ ବି ଯାହା ବିଧାନ ପ୍ରତିଷ୍ଠା କଲେ, ସେ ଯେଉଁ ବିଧାନଟି ସେ ଲାଗୁ କଲେ ହାମ୍ମୁରାବି, ସେଇଟା ତାଙ୍କର ମନ ସୃଷ୍ଟ, ତାଙ୍କର ମନରୁ, ତାଙ୍କର ଚିନ୍ତାରୁ, ତାଙ୍କର ଚେତନାରୁ ହିଁ ତାହା ପ୍ରସୂତ ହୋଇଛି, ଜନ୍ମ ଲାଭ କରିଛି। କିନ୍ତୁ ଲୋକମାନଙ୍କ ପାଇଁ ତାହା ଗ୍ରହଣଯୋଗ୍ୟ ହେବ ସମ୍ମାନର ସହିତ, ଏ କଥାକୁ ସ୍ୱୀକୃତ କରାଇ ନେବା ପାଇଁ ଗୋଟେ ଅଭିନବ ଉପାୟ। ଆଜି ବି ସେ କଥା ଅଛି।
ସେଥିରେ ଦୁଇଟା ଯାକ କଥା ହେଇପାରେ, ଚାତୁରୀ ବି ରହିପାରେ ଏବଂ ବିନମ୍ରତା ବି ରହିପାରେ, ଦୁଇଟି ଯାକ। ମଣିଷ ଏଇ କଥା ତ ମଣିଷ ଜୀବନରେ ବିଚିତ୍ର କଥା ନା, କୋଉଟାରେ ସେ ଚତୁରତା କରୁଛି, କୋଉଠାରେ ବିନମ୍ର ହେଉଛି, ଆମେ ଜାଣିପାରିବା ନାହିଁ। ତ କ'ଣ କରିଛନ୍ତି ହାମ୍ମୁରାବି? ହାମ୍ମୁରାବି, କାରଣ ସେତେବେଳେ ଲୋକମାନଙ୍କର ଆଗରୁ ଆମେ କହିଲେ ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ବିଧିବିଧାନ ଥିଲା, ତାଙ୍କର ହିସାବରେ ମନ ଇଚ୍ଛା ଯିଏ ଶାସକ ହେଉଥିଲେ ତାର ହୁଇମରେ ତାର ଖିଆଲରେ ଶାସନ ପରିଚାଳିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ପ୍ରଥମ କରି ଆଇନ ଦିଆଯିବ, ବିଧିବଦ୍ଧ ଗୋଟେ ଲିପିବଦ୍ଧ ଆଇନ, ସେଠୁ କେହି ବ୍ୟତିକ୍ରମ ହେବ ନାହିଁ, ତାକୁ ଲୋକମାନେ କେମିତି ଗ୍ରହଣ କରିବେ? ସେଇଟା ରାଜା କହୁଛନ୍ତି ଖାଲି ବୋଲି କହିଲେ ହେବ ନାହିଁ, ଲୋକମାନଙ୍କ ପାଇଁ ତାହା ଗ୍ରହଣଯୋଗ୍ୟ ହେବ ବୋଲି ଗୋଟେ ଉପାୟ ଅବଲମ୍ବନ କରାଗଲା। ଉପାୟ ଅବଲମ୍ବନ କ'ଣ କରାଗଲା ନାଇଁ, ଯେଉଁ ପଥର ଖଣ୍ଡଟିରେ ସେ ଆଇନକୁ ଲିପିବଦ୍ଧ କରାଗଲା, ସେଇ ପଥର ଖଣ୍ଡର ଶୀର୍ଷରେ ଦୁଇଟି ଛବି ରହିଛି। ଗୋଟିଏ ହେଉଛି ସିଂହାସନ ଉପରେ ବସିଥିବା ଗୋଟେ ଦେବମୂର୍ତ୍ତି, ତା ସାମ୍ନାରେ ମାନେ ସମ୍ଭ୍ରମତାର ସହିତ ହାତ ପ୍ରସାରିତ କରି ରହିଥିବା ଏକ ବ୍ୟକ୍ତି। ସେ ହାତ ପ୍ରସାରିତ କରି ରହିଥିବା ବ୍ୟକ୍ତି ହେଉଛନ୍ତି ହାମ୍ମୁରାବି ଏବଂ ସିଂହାସନରେ ବସିଥିବା ଦେବତା ହେଉଛନ୍ତି ବେବିଲୋନ ସଭ୍ୟତାର ସୂର୍ଯ୍ୟ ଦେବତା। କହିବା ବାହୁଲ୍ୟ ହେଲା ଯେ ଇଏ କହିଦେବାକୁ ଚାହାନ୍ତି ଯେ ଦେଖନ୍ତୁ, ଏଇ ଯେଉଁ ଆଇନଟି ମୁଁ ତମମାନଙ୍କୁ ଦଉଛି, ଏଇ ଆଇନ ମୋ ମନ ପ୍ରସୂତ ଆଇନ ନୁହଁ। ଏଇ ଆଇନଟି ମୋତେ ସୂର୍ଯ୍ୟ ପ୍ରଦାନ କରିଛନ୍ତି, ଭଗବାନ ସୂର୍ଯ୍ୟ, ଏବଂ ଲୋକମାନେ ସୂର୍ଯ୍ୟଙ୍କୁ ମାନୁଥିଲେ ସେତେବେଳେ ତାଙ୍କର ମୁଖ୍ୟ ଦେବତା। ତ ଯଦି ବି ସେ ଆଇନରେ କିଛି ଦୋଷ ତ୍ରୁଟି ରହିବ, ସେଥିପାଇଁ ଲୋକମାନେ ରାଜାକୁ ଦାୟୀ କରିପାରିବେ ନାହିଁ। ଆମର ସମ୍ବିଧାନ ବି ଯଦି ସେଇ ସମୟର ଭଳି ପ୍ରଚଣ୍ଡ ଧର୍ମ ବିଶ୍ୱାସକୁ ଆଧାରିତ କରି କୁହାଯାଇଥାନ୍ତା, ଏଇଟା ଆଇନଟି ଭଗବାନ ଦେଇଛନ୍ତି, ବ୍ରହ୍ମା ଦେଇଛନ୍ତି ଭାରତର ସମ୍ବିଧାନ, ଆମର ସାହସ ହୋଇଥାନ୍ତା ଶହ ଶହ ଥର ତାକୁ ସଂଶୋଧନ କରିବା ପାଇଁ? ଆମେ ଜାଣିଛୁ there was a constitutional body, ସମ୍ବିଧାନ ପ୍ରଣୟନ କରିବା ପାଇଁ ଗୋଟେ ଦଳ ଲୋକ ଥିଲେ, ସେମାନେ ସମ୍ବିଧାନ ଦେଇଛନ୍ତି। ପରିବର୍ତ୍ତିତ ସମୟରେ ସମ୍ବିଧାନ ଆମର ସୁବିଧା ଅନୁସାରେ ଆମେ ସମ୍ବିଧାନକୁ ବଦଳାଇ ଦେଇପାରୁଛୁ, ଆମେଣ୍ଡମେଣ୍ଟ କରିପାରୁଛୁ। ଯଦି ସେଇଭଳି ଗୋଟେ ଧର୍ମ ବିଶ୍ୱାସ ବର୍ତ୍ତମାନ ବି ଆମ ପାଖରେ ଦୃଢ଼ ହୋଇଥାନ୍ତା ଏବଂ ଆମେ ଜାଣନ୍ତେ ଯେ ଏଟା ସମ୍ବିଧାନଟି ବ୍ରହ୍ମା ଦେଇଛନ୍ତି, ଆମେ ତାକୁ ବଦଳାଇବା ପାଇଁ ସାହସ କରନ୍ତେ ନାହିଁ। ଆଜି ପର୍ଯ୍ୟନ୍ତ ବି ମଣିଷକୁ ଯେତେବେଳେ ଏକ ମହତ୍ତର ଜୀବନ ବା ମଣିଷକୁ କିଛି ସତ୍ଶିକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ବିନମ୍ର ବ୍ୟକ୍ତିମାନେ, ସଚ୍ଚୋଟ ସାଧୁ ବ୍ୟକ୍ତିମାନେ, ସେମାନେ ବେଦ, ଉପନିଷଦ, ଗୀତା, ଭାଗବତ ଏସବୁର ଦୃଷ୍ଟାନ୍ତ ଦେଇ ଲୋକମାନଙ୍କୁ ନୈତିକତା ଆଡ଼କୁ ନେଉଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅଶିଷ୍ଟ, ଦୁରାଚାରୀ, ସେମାନେ ମଧ୍ୟ ଏସବୁର ଦୃଷ୍ଟାନ୍ତ ଦେଇ ଲୋକମାନଙ୍କୁ କ'ଣ କରୁଛନ୍ତି? ପୀଡ଼ା ପ୍ରଦାନ କରୁଛନ୍ତି। ତ ଏଠାରେ ସେଇ କଥା ଅଛି, theory passionately believed and praised, a table seemed of high heaven sacred code. ସତେ ଯେମିତି ତାହା ସ୍ୱର୍ଗରୁ ଆସିଛି। ସେଇଭଳି ଭାବରେ ଏଠାରେ କଥାଟିକୁ ପ୍ରୋଜେକ୍ଟ କରାଯାଉଥିଲା। ତେଣୁ ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ, ଅବମାନନା କରିପାରିବେ ନାହିଁ। A formal practice mailed and iron sword gave to a rude and ruthless warrior kind, drawn from the savage bowels of the earth, a proud stern pose of harsh nobility, a civic posture rigid and formidable. ବର୍ତ୍ତମାନ ବ୍ୟବସ୍ଥାର କଥା କୁହାଗଲା, ଏଠାରେ ଲୋକମାନଙ୍କର କଥା କୁହାଯାଉଛି। ଏଠାରେ ରହିଥିଲା ଏକ ଫର୍ମାଲ ପ୍ରାକ୍ଟିସ, ଏକ କେବଳ ଔପଚାରିକ ଆନୁଷ୍ଠାନିକ ଗୋଟେ ପ୍ରାକ୍ଟିସ, ଆଚାର ବ୍ୟବହାର ରହିଥିଲା। ଏବଂ ସେ ଫର୍ମାଲ ପ୍ରାକ୍ଟିସ, ସେ ଯେଉଁ ଆନୁଷ୍ଠାନିକ ବ୍ୟବହାର ଥିଲା, ତାହା କେମିତି ଥିଲା? Mailed and iron sword. Mail କଥା ଆମେ ଜାଣିଛୁ, ମେଲ୍ କହିଲେ ଗୋଟେ ବାର୍ତ୍ତା ପ୍ରଦାନ କରିବା, କିନ୍ତୁ ଏ ଜାଗାରେ ମେଲ୍ ସାବିତ୍ରୀ ମହାକାବ୍ୟରେ ଆଉ ଗୋଟେ ଜାଗାରେ ଅଛି, ମେଲ୍ ଶବ୍ଦ, MAIL mail, Savitri ମହାକାବ୍ୟର 252 ପୃଷ୍ଠାରେ ଦଶମ ଏଇ ଦ୍ୱିତୀୟ ପର୍ବରେ ଆମେ ସେ ଶବ୍ଦ ପ୍ରତି ଆସିବା ଦଶମ ଅଧ୍ୟାୟରେ। ତ ତାର ଅର୍ଥ ଯୋଉଟା କରୁଛନ୍ତି ରାଣ୍ଡ ହିକ୍ସ, ଗୋଟେ ସାବିତ୍ରୀ ଡିକ୍ସନାରୀ ବୋଲି ଗୋଟେ ଡିକ୍ସନାରୀ ଅଛି, ତ ସେଥିରେ କୁହାଯାଉଛି, ମେଲ୍ ଶବ୍ଦର ଅର୍ଥ କୁହାଯାଉଛି a flexible armour fashioned from metal scales or rings. Flexible, ନମନୀୟ ଯୋଉଟା ହେଇଥିବ ଟିକେ। ଆର୍ମର ମାନେ ସାଞ୍ଜୁ, ବର୍ମ ନାଇଁ, ସାଞ୍ଜୁ ମାନେ ଯେତେବେଳେ ସୈନିକମାନେ ଯୁଦ୍ଧ କରିବାକୁ ଯାଆନ୍ତି, ଆଜିକାଲି ଯେମିତି ବୁଲେଟ ପ୍ରୁଫ୍ ଜ୍ୟାକେଟ ଦିଆଯାଉଛି, ଠିକ୍ ସେମିତି ପୂର୍ବ କାଳରେ କ'ଣ ହେଉଥିଲା, ଯେତେବେଳେ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ହେଉଥିଲା, ଖଣ୍ଡା ବର୍ଚ୍ଛା ଏସବୁରେ ଗୋଟେ ମେଟାଲ ଆର୍ମର ସେମାନେ ପିନ୍ଧୁଥିଲେ, ତାକୁ ମଧ୍ୟ ପୋଷାକ ପରି ପିନ୍ଧି ହେଉଥିଲା, ଖୋଲି ହେଉଥିଲା, ତେଣୁକରି ଫ୍ଲେକ୍ସିବୁଲ ଆମେ କହିବା। ଧାତୁ ନିର୍ମିତ ଏକ ସାଞ୍ଜୁ ପରିଧାନ କରୁଥିଲେ, ଯଦ୍ୱାରା ହଠାତ୍ ଅସ୍ତ୍ରର ଆଘାତ ଶରୀରକୁ ଭେଦ ଯେମିତି ନ କରେ। ତ ଏଠାରେ ମେଲ୍ ଶବ୍ଦର ସେଇଟା ମେଲ୍ଡ ମାନେ ପରିହିତ ଆମେ କହିବା। ଏ ଫର୍ମାଲ ପ୍ରାକ୍ଟିସ ମେଲ୍ଡ ବର୍ମାବୃତ ଏକ ଆନୁଷ୍ଠାନିକ ଆଚାର ବ୍ୟବହାର ଏଠାରେ ବର୍ମାବୃତ ହୋଇଥିଲା। And iron shod, iron shod ମାନେ ବି ସେମିତି, ଆଇରନ୍ ସଡ୍ ହେଉଛି ସେଇ ସୈନିକମାନଙ୍କର କଥାକୁ ଆମେ ଦେଖିବା। ଆଇରନ୍ ସଡ୍ ରହୁଛି equipped with shoes made of iron, ଲୌହ ଲୁହାରେ ନିର୍ମିତ ଜୋତା ବୋଲି ଆମେ କହିବା, ସେମିତି ଧାତୁରେ ନିର୍ମିତ ଜୋତା ଆଇରନ୍ ସଡ୍। ଲୌହ ମଣ୍ଡିତ। A formal practice mailed and iron shod gave to a rude and ruthless warrior kind. ଅର୍ଥାତ୍ ଆମେ କଥାଟିକୁ ଯଦି ସରଳ ଏଇଟା ପ୍ରଦାନ କରାଯାଇଥିଲା କ'ଣ, ଏଇ ଯୋଉ ବର୍ମ ଧାତୁ ନିର୍ମିତ କବଚ ଏବଂ ଧାତୁ ନିର୍ମିତ ଜୋତା ଯାହା ଗୋଟିଏ ଫର୍ମାଲ ଔପଚାରିକ ଆନୁଷ୍ଠାନିକ ଗୋଟେ ଆଚାରକୁ ବ୍ୟବହାରକୁ ସୁରକ୍ଷିତ କରି ରଖିଥିଲା ଏବଂ ଗେଭ୍ ଦିଆଗଲା, ସେହି ନୈତିକ ଆଚାରକୁ ଦିଆଗଲା, ନୈତିକତାର ସୁରକ୍ଷିତ ନୈତିକତାର ଏଟାକୁ ମାନେ ଆନୁଷ୍ଠାନିକ ଆଚାର ବ୍ୟବହାରକୁ ପ୍ରଦାନ କରାଗଲା କାହାକୁ? Gave to a rude and ruthless warrior kind. Rude ରୁକ୍ଷ, ନିର୍ମମ ଯୋଦ୍ଧୃ ସମ୍ପ୍ରଦାୟ। ଅର୍ଥାତ୍ ଯେଉଁମାନେ ଯୁଦ୍ଧଖୋର, ଯୁଦ୍ଧଲିପ୍ସୁ, ସେମାନେ ଯୁଦ୍ଧଟା ଗୋଟେ ଘୃଣ୍ୟ କଥା ସେମାନେ ଚିନ୍ତା କରୁନାହାନ୍ତି। ସେମାନେ କହୁଛନ୍ତି ଯୁଦ୍ଧ କରିବା ହେଉଛି ଏକ ନୈତିକତା, ନରହତ୍ୟା କରିବା, ନରସଂହାର କରିବା ଏକ ନୈତିକତା। ତେଣୁ ମହତ୍ୱାକାଂକ୍ଷାକୁ, ଅହଙ୍କାରକୁ ଚରିତାର୍ଥ କରିବା ପାଇଁ ଯେଉଁ ଯୁଦ୍ଧ ସକଳ ହେଉଛି, ତାକୁ ସତେ ଯେମିତି ଗୋଟିଏ ଫର୍ମାଲ ପ୍ରାକ୍ଟିସ୍, ଗୋଟେ ଆନୁଷ୍ଠାନିକ ଆଚାର ବ୍ୟବହାରର ଶକ୍ତ ସାଞ୍ଜୁ ପିନ୍ଧେଇ ଦିଆଯାଇଛି, ଯଦ୍ୱାରା ତାକୁ ମଣିଷର ଚିନ୍ତା ଚେତନା, ସତ୍ଚିନ୍ତା ସଚେତନା ତାକୁ ବିଦ୍ଧ କରିପାରିବ ନାହିଁ। ଗୋଟିଏ ସମୟରେ ଯୁଦ୍ଧ ହେଉଥିଲା, ଧର୍ମଯୁଦ୍ଧ ଥିଲା, ସେଠାରେ ଧର୍ମର ପ୍ରତିଷ୍ଠା ପାଇଁ ଯୁଦ୍ଧ ଥିଲା, କିନ୍ତୁ ଯୁଦ୍ଧ ମଧ୍ୟ ନ୍ୟାୟସଙ୍ଗତ ଥିଲା, ଫେୟାର ଥିଲା। ନାଇଁ କେମିତି ଯୁଦ୍ଧ ପାଇଁ ଗୋଟେ ସମୟ ନିର୍ଦ୍ଦିଷ୍ଟ ଥିଲା। ଯେମିତି ଆମେ ଅଫିସ ଯାଉଛୁ, ମହାଭାରତ ଯୁଦ୍ଧରେ ସେ କଥା ଆମେ ଦେଖିଛୁ, ସୂର୍ଯ୍ୟୋଦୟ ପରେ ନାଇଁ, ଆମେ ଯଦି ଟିକେ ମଜାରେ ବୁଝିବା ପାଇଁ ଚେଷ୍ଟା କରିବା, ସ୍ନାନ ଶୌଚ ସମସ୍ତେ ସାରୁଥିବେ, ଚା ଜଳଖିଆ ସରୁଥିବ, ଖାଇସାରିଲା ପରେ ଯୁଦ୍ଧ ଆରମ୍ଭ ହେଲା। ଲଞ୍ଚ ଟାଇମ୍ରେ ଯୁଦ୍ଧ ବନ୍ଦ, ପୁଣି ଯୁଦ୍ଧ ଚାଲିଲା, ପୁଣି ସନ୍ଧ୍ୟା ଗଲା, ଯୁଦ୍ଧ ବନ୍ଦ। ସତେ ଯେମିତି ଏକ ଅଫିସର ନିର୍ଘଣ୍ଟ। ଶତ୍ରୁକୁ ପଛପଟରୁ ଆକ୍ରମଣ କରାଯିବ ନାହିଁ, ନିରସ୍ତ୍ର ବ୍ୟକ୍ତିକୁ ଆକ୍ରମଣ କରାଯିବ ନାହିଁ, ଏଇସବୁ ଯେଉଁ କଥା ରହିଥିଲା, ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିବେ, ଇସଲାମ ସମ୍ପ୍ରଦାୟ ଯେତେବେଳେ ଯୁଦ୍ଧକୁ ତାଙ୍କର ଗୋଟେ ଶାସ୍ତ୍ରୀୟ ବିଧାନ ବୋଲି ନେଇଗଲେ, ଜିହାଦ ବୋଲି କହିଲେ, ଅର୍ଥାତ୍ ଯେଉଁମାନେ ଯେଉଁ ଯେଉଁ ଜାଗାରେ ଇସଲାମ ଧର୍ମ ଗ୍ରହଣ କରିନାହାନ୍ତି ତାଙ୍କ ବିରୁଦ୍ଧରେ ଯୁଦ୍ଧ କରାଯିବ, ବଳପୂର୍ବକ ତାଙ୍କୁ ଇସଲାମ ଧର୍ମରେ ଦୀକ୍ଷିତ କରାଯିବ। ଏଇଟା କ'ଣ? ଏଇଟା ଗୋଟେ ଆନୁଷ୍ଠାନିକ, ଗୋଟେ ଔପଚାରିକ ସେମାନେ ଗୋଟେ ବିଧାନ କରିଦେଲେ। ତାପରେ ଯେତେବେଳେ ଇଂରେଜମାନେ ଆସୁଛନ୍ତି, ସେମାନେ କହିଲେ ନା, everything is fair in love and war. ପ୍ରେମରେ ଏବଂ ଯୁଦ୍ଧରେ ସବୁକିଛି ହେଉଛି ନ୍ୟାୟସଙ୍ଗତ, ଛଳରେ କପଟରେ ଯାହା ବି କରାଯାଉ। କିନ୍ତୁ କ'ଣ ପାଇଁ ଶ୍ରୀକୃଷ୍ଣ ମଧ୍ୟ ମହାଭାରତ ଯୁଦ୍ଧରେ କିଛି ଛଳ କଲେ, ଡିପ୍ଲୋମେସି କୂଟନୀତି କରାଗଲା, କିନ୍ତୁ ସେଥିରେ ଧର୍ମର ପ୍ରତିଷ୍ଠା କଥା ଥିଲା। କିନ୍ତୁ ଏଠାରେ ସ୍ୱାର୍ଥର ପ୍ରତିଷ୍ଠା, ନିଜ ସ୍ୱାର୍ଥର ପ୍ରତିଷ୍ଠା ପାଇଁ ବ୍ୟକ୍ତି ହଉ ବା ଗୋଷ୍ଠୀ ହଉ ଛଳ କପଟ କରୁଛି ଏବଂ ସେଟାକୁ ସତେ ଯେମିତି ବର୍ମାବୃତ କରିଛି, ସେ ଛଳ କପଟକୁ ସେ ଯେମିତି ସୁରକ୍ଷିତ କରି ରଖିଛି, ଶାସ୍ତ୍ରର ବିଧାନକୁ ଆଧାର କରି, ଶାସ୍ତ୍ରର ବିଧାନକୁ ସୂଚେଇ ଦେଇ, ଇଙ୍ଗିତ କରିଦେଇ ସେ ତାର ସେଇ ଛଳ କପଟକୁ ସ୍ୱୀକୃତ କରି ନେଉଛି। Gave a rude and ruthless warrior kind, ଏଇଭଳି ଗୋଟିଏ ଯୋଦ୍ଧୃ ସମ୍ପ୍ରଦାୟକୁ ସେଇଭଳି ଗୋଟେ ବିଧାନ ଧରାଇ ଦିଆଗଲା। Drawn from the savage bowels of the earth, ଏବଂ ସେଟା କୋଉଠୁ ଆସିଥିଲା? ସେଭେଜ ବୋଲ୍ସ ଅଫ୍ ଅର୍ଥ, ଯୋଉଟା ଆସିଥିଲା ପୃଥିବୀର ସେ ସେଭେଜ ମାନେ ଆଦିମ, ବନ୍ୟ, ବାଉଲ୍ସ, ବାଉଲ୍ସ ବୋଲେ ତମେ ଜାଣିଛୁ ତ, ଗର୍ଭରୁ ପୃଥିବୀର ସେ ଆଦିମ ସେଭେଜ ପ୍ରାଚୀନ ବନ୍ୟ ସମ୍ପ୍ରଦାୟର ଜଠରରୁ ନିଷ୍କୃତ ହୋଇଥିବା, ଆସିଥିବା ଏକ ରୁକ୍ଷ ନିୟମ ଯୋଦ୍ଧୃ ସମ୍ପ୍ରଦାୟକୁ ଦେଇ ଦିଆଗଲା, ଯେଉଁଠାରେ କେବଳ ବର୍ବରତା ରହିଛି, ହିଂସ୍ରତା ରହିଛି, କ୍ରୂରତା ରହିଛି। ଏବଂ ତାକୁ କେମିତି ବ୍ୟବହାର କରାଗଲା? ନାଇଁ, a proud stern pose of harsh nobility, ତାକୁ ସଗର୍ବେ ବ୍ୟବହାର କରାଗଲା। ନିର୍ମମ ହେବା, ନିଷ୍ଠୁର ହେବା, ଏହାକୁ ଗର୍ବର ସହିତ ବ୍ୟବହାର କରାଗଲା। ଏ ପ୍ରାଉଡ, ଗର୍ବ ସମ୍ବଳିତ, ଷ୍ଟର୍ନ ପୋଜ, କିନ୍ତୁ କଠୋର, ଏକ କଠୋର ଠାଣି, ଏକ କଠୋର ଭଙ୍ଗିମା, ଅଫ୍ ହାର୍ସ ନୋବିଲିଟି, ନିଷ୍ଠୁର ଆଭିଜାତ୍ୟର, ନିଷ୍ଠୁର ଆଭିଜାତ୍ୟର ଏକ ଗର୍ବଯୁକ୍ତ କଠୋର ଠାଣି ଏହି ଯୋଦ୍ଧୃ ସମ୍ପ୍ରଦାୟକୁ ଦିଆଗଲା। A civic posture rigid and formidable. ଏବଂ ଏଇ ଜାଗାରେ ମଣିଷ ଗୋଟେ ସିଭିକ୍ ପୋଶ୍ଚର ବା ଗୋଟେ ସାମାଜିକ ଭଙ୍ଗୀ ଦେଖିଲା, କିନ୍ତୁ ସେ ସାମାଜିକ ଭଙ୍ଗୀ ଥିଲା ରିଜିଡ୍, ଅନମନୀୟ। ଏଇଟା ହେଉଛି ସମାଜର ବିଧାନ, ଏଇଟା ନିୟମ, ଏଟାକୁ ପାଳନ କରିବାକୁ ପଡ଼ିବ। ଯୋଦ୍ଧୃ ସମ୍ପ୍ରଦାୟ, ଆମେ ଯଦି ପ୍ରାଚୀନ ଯେଉଁ ମଣିଷର ପ୍ରାଚୀନ ସଭ୍ୟତାକୁ ଦେଖିବେ, ସେଠାରେ ଦେୟାର ୱେର୍ ଟ୍ରାଇବ୍ସ, ଛୋଟ ଛୋଟ ଟ୍ରାଇବ୍ସ ମାନେ ଥିଲେ, ଗୋଷ୍ଠୀ ଗୁଡ଼ାକ ଥିଲେ ଏବଂ ସେମାନେ ସମସ୍ତେ ଯୋଦ୍ଧୃ ମନୋଭାବ। ଗୋଟିଏ ଟ୍ରାଇବ୍ ଆଉ ଗୋଟିଏ ଟ୍ରାଇବ୍କୁ ସବୁବେଳେ ଅବଦମିତ କରିବାକୁ ଚାହୁଁଥିଲା। କେମିତି ନା ଏ ଯୁଦ୍ଧ କରି। ଯୁଦ୍ଧ ଦ୍ୱାରା, ହିଂସା ଦ୍ୱାରା ଆଉ ଗୋଟିଏ ଗୋଷ୍ଠୀକୁ, ଆଉ ଗୋଟିଏ ଦଳକୁ ନିଜ ଅଧୀନସ୍ଥ କରିବା, ନିଜର ଅଧିଗତ କରି ରଖିବା, ଏଇ ମନୋଭାବ ହେଉଛି ସେଇ ରାତ୍ରିର ମନୋଭାବ, ଅଜ୍ଞାନ ଅନ୍ଧକାରର ମନୋଭାବ।
ଏଇଟାକୁ ଅଶ୍ୱପତି ସେଠାରେ ଦେଖୁଥିଲେ। ଏବଂ ଯଦି ବି କିଛି ସାମାଜିକତା ଥିଲା, ସିଭିକ୍, ଆମେ କହୁଛୁ ସିଭିକ୍ ସେନ୍ସ ଯେଉଁ କହୁ, ନାଗରିକ ବୋଧ, ସାମାଜିକ ବୋଧ, ସେଠାରେ ସେ ସାମାଜିକ ବୋଧଟା ବି ଥିଲା ରିଜିଡ୍, ଅନମନୀୟ ଆଣ୍ଡ ଫର୍ମିଡେବଲ୍, ଅତି ଭୟଙ୍କର। ଟିକିଏ ତାମାନେ ସେ ଆମେ ଯେଉଁ ପାନରୁ ଚୂନ ଖସିଗଲି ଭଳିଆ କଥା କହୁ, ସେମିତି ଗୋଟିଏ ଯୋଦ୍ଧୃ ସମ୍ପ୍ରଦାୟର ଦୃଷ୍ଟାନ୍ତ ଦେଇ ଆମେ ଆଜିର ଆଲୋଚନାକୁ ବନ୍ଦ କରିବା। ଆମେ ଜାଣୁ ପ୍ରାଚୀନ ଗ୍ରୀସ୍ ଭୂଖଣ୍ଡରେ ଦୁଇଟି ମହାନଗର ଥିଲା, ସ୍ପାର୍ଟା ଏବଂ ଏଥେନ୍ସ। ଏଥେନ୍ସରେ ସୌନ୍ଦର୍ଯ୍ୟବୋଧର ଉପାସନା ଚାଲିଥିଲା, ସେପଟେ ସ୍ପାର୍ଟା ଥିଲା ଗୋଟେ ଯୁଦ୍ଧଖୋର ନଗର ରାଜ୍ୟ। ତାଙ୍କର ଏକମାତ୍ର ଆଭିମୁଖ୍ୟ ଥିଲା ଯେ ସୁସ୍ଥ ସବଳ ସୈନିକମାନଙ୍କୁ ପ୍ରସ୍ତୁତ କରିବା, ଯଦ୍ୱାରା ଅନ୍ୟ ଦେଶ ଉପରେ ଯୁଦ୍ଧ କରାଯିବ ଏବଂ ଯୁଦ୍ଧରେ ସେମାନେ ଯେମିତି ପରାଜୟ ନ ଲଭନ୍ତି। ତେଣୁ ଗୋଟେ କଠୋର ନିୟମ ସେଠାରେ ଥିଲା। ନିୟମ କ'ଣ ନାଇଁ, ଯେତେବେଳେ ଗୋଟେ ସନ୍ତାନ ଜନ୍ମ ହେଉଥିଲା, ନାରୀମାନଙ୍କୁ ଶିକ୍ଷା ଦିଆଯାଉଥିଲା କେବଳ ଗୋଟିଏ ଶିକ୍ଷା ଯେ ସେମାନେ ସୁସ୍ଥ ସନ୍ତାନକୁ ଜନ୍ମ ଦେବେ, ସୁସ୍ଥ ସବଳ ସନ୍ତାନକୁ ଜନ୍ମ ଦେବେ। ତେଣୁ ସନ୍ତାନଟିଏ ଯେତେବେଳେ ଜନ୍ମ ହେଉଥିଲା, ଜନ୍ମ ହେଉ ହେଉ ସରକାରଙ୍କ ସେ ସମୟରେ ଯେଉଁ ସରକାର ଥିଲା, ଶାସନ ମାନେ ସାଧାରଣତନ୍ତ୍ର ଥାଉ ବା ରାଜତନ୍ତ୍ର ତ ନଥିଲା, ସ୍ପାର୍ଟାରେ ବି ଦୁଇଟି ରାଜା ଶାସନ କରୁଥିଲେ ଏକା ସାଙ୍ଗରେ। ସେ ଯାହା ବି ହଉ, ତ ସେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ବୋର୍ଡ, ନିରୀକ୍ଷଣ ପରିଷଦ, ତାକୁ ଦିଆଯିବ ଛୁଆକୁ, ବାପା ମାଙ୍କୁ ଦିଆଯିବ ନାହିଁ ଛୁଆକୁ। ତାଙ୍କର ଯେଉଁ ବିଧିବିଧାନ ଥିଲା ବା ଯେଉଁ ପ୍ରକ୍ରିୟା ଥିଲା, ସେଇ ବିଧାନରେ ସେମାନେ ସଦ୍ୟଜାତ ସନ୍ତାନଟିକୁ ବା ଶିଶୁଟିକୁ ସେମାନେ ପରୀକ୍ଷା କରୁଥିଲେ, ପରୀକ୍ଷା ନିରୀକ୍ଷା କରୁଥିଲେ ଯେ ସେ ସବୁ ମାତ୍ରାରେ ସବୁ ଦିଗରେ ଠିକ୍ ନା ନୁହଁ, ସୁସ୍ଥ ନା ନୁହଁ। ଯଦି ସୁସ୍ଥ ବୋଲି ଜଣାପଡ଼ୁଥିଲା, ତାହେଲେ ବାପା ମାଙ୍କୁ ହସ୍ତାନ୍ତରିତ କରି ଦିଆଯାଉଥିଲା ଏବଂ ଯଦି ଶିଶୁଟି ଅସୁସ୍ଥ, ପଙ୍ଗୁ, ଅଥର୍ବ, କୌଣସି ଦିଗରେ ସେ ଅସୁସ୍ଥ ରହିଛି, ଅଯୋଗ୍ୟ ହୋଇ ରହିଛି, ତାହେଲେ ଆଉ ବାପା ମାଙ୍କୁ ଫେରି ଦିଆଯାଉନଥିଲା, ସେ ଶିଶୁଟିକୁ ଫିଙ୍ଗି ଦିଆଯାଉଥିଲା। ବର୍ବରତାର ଗୋଟେ ଦୃଷ୍ଟାନ୍ତ ଦେଖନ୍ତୁ। ଆଜିକାଲି ଆମେ ପ୍ରଥମେ ତ କ'ଣ କହୁଥିଲେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବୋଲି କହୁଥିଲେ, ଶାରୀରିକ ବିକଳାଙ୍ଗ ବ୍ୟକ୍ତି। ଆଜିକାଲି ବିକଳାଙ୍ଗ ଶବ୍ଦର ବ୍ୟବହାର, ମାନେ ଶବ୍ଦ ପ୍ରତି ମଧ୍ୟ ଆମେ ସଚେତନ ହେଇଗଲେ ନାହିଁ। ବିକଳାଙ୍ଗ କହିଲେ ଜଣଙ୍କ ଭିତରେ କମ୍ ସେ କମ୍ କାଳେ ହୀନମନ୍ୟତା ସୃଷ୍ଟି ହେଇପାରେ, ତେଣୁ ଆମେ ତାଙ୍କୁ ଦିବ୍ୟାଙ୍ଗ କହିଲେ। ଯାହା ବି କହିଲେ ସେ କଥା ତ ଭାବ ତ ରହିବ ଅଲଗା କଥା, କିନ୍ତୁ ଆମେ ତାଙ୍କୁ ପ୍ରମୋଟ କରିବା ପାଇଁ ଚେଷ୍ଟା କରୁଛୁ। ସେତେବେଳେ କ'ଣ ହେଉଥିଲା, ସ୍ପାର୍ଟାରେ ତାକୁ ରିଜେକ୍ଟ କରିଦିଆଯାଉଥିଲା। ସତେ ଯେମିତି କମ୍ପାନୀ କୌଣସି କାରଖାନାରୁ ପ୍ରସ୍ତୁତ ଗୋଟେ ଦ୍ରବ୍ୟ ଯଦି କିଛି ଖୋଟ ତା ଭିତରେ ଥାଏ, ତ୍ରୁଟି ଥାଏ, ତାକୁ ଯେମିତି କମ୍ପାନୀ ରିଜେକ୍ଟ କରିଦିଏ ଏବଂ ଆଉ ଯେଉଁଟା ଠିକ୍ ଥିବ ଓକେ ଟେଷ୍ଟେଡ୍ ବୋଲି ବ୍ରାଣ୍ଡ ମାରିକରି ଛାଡ଼ିଦିଏ ବଜାରକୁ, ଠିକ୍ ସେମିତି ଛୁଆଟିକୁ ଟେଷ୍ଟ କରାଯାଉଥିଲା ଏବଂ ସେ ଯଦି ଫିଟ୍ ହେଉଥିଲା ତାକୁ ଦିଆଯାଉଥିଲା ଏବଂ ସେ ଯଦି କୌଣସି ଦିଗରେ ଶାରୀରିକ ଅସୁସ୍ଥ ଥିଲା, ଦୁର୍ବଳ ଥିଲା, ତାକୁ ରିଜେକ୍ଟ କରି ଦିଆଯାଉଥିଲା, ଫିଙ୍ଗି ଦିଆଯାଉଥିଲା, ଜଙ୍ଗଲକୁ ଫିଙ୍ଗି ଦିଆଯାଉଥିଲା, ଆଉ କ'ଣ ଫିଙ୍ଗି ଦିଆଯାଉଥିଲା, ପଶୁପକ୍ଷୀ ଖାଇ ଦେଉଥିଲେ। ଏଠାରେ ସରିଯାଉନଥିଲା ବର୍ବରତା ବା ଏଠାରେ ସେ ବିଧାନ ସରିଯାଉନଥିଲା। 6 ମାସ 6 ବର୍ଷ ପର୍ଯ୍ୟନ୍ତ କେବଳ ଶିଶୁଟି ବାପା ମାଙ୍କ ସହିତ ରହିବ। ତାପରେ 6 ବର୍ଷ ପରେ ଶିଶୁଟି ହେଉଥିଲା ରାଜ୍ୟର ସମ୍ପତ୍ତି। ରାଜ୍ୟ ଦ୍ୱାରା ଆୟୋଜିତ ହୋଇଥିବା ବା ପ୍ରତିଷ୍ଠିତ ହୋଇଥିବା ମିଲିଟାରୀ ସ୍କୁଲ୍ସ ଗୁଡ଼ାକରେ, ସାମରିକ ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ର ଗୁଡ଼ିକରେ ସେ ପଢ଼ିବ ଏବଂ ସେଠାରେ ତାକୁ କଠୋର ନିର୍ଯାତନା ଦିଆଯାଉଥିଲା। ଖଣ୍ଡିଏ ପୋଷାକ, ଗୋଟିଏ ହଳ ପୋଷାକ ପୁରା ସମ୍ପୂର୍ଣ୍ଣ ଭାବରେ ଟର୍ନ ଆଉଟ୍ ହେଇଯିବା ପର୍ଯ୍ୟନ୍ତ, ଚିରି ଯିବା ପର୍ଯ୍ୟନ୍ତ ପିନ୍ଧିବ, ଜୋତା ପିନ୍ଧିବ ନାହିଁ, ଅଳ୍ପ ଖାଦ୍ୟ ଦିଆଯାଉଥିଲା, କଠିନ ଶାରୀରିକ ଶ୍ରମ କରାଯାଉଥିଲା। କ'ଣ ପାଇଁ ନା ତା ଭିତରେ ଶାରୀରିକ ସହନଶୀଳତା ବୃଦ୍ଧି ପାଇବ, ଏଇଭଳି ଗୋଟେ ବିଚାର ଥିଲା ଗୋଟେ। ଏବଂ ସେତେବେଳେ ସେ Sparta was famous for its military activities. ତାର ସେଇ ସାମରିକବାଦ, ସାମରିକ ପ୍ରସ୍ତୁତି ପାଇଁ ସ୍ପାର୍ଟାର ପ୍ରସିଦ୍ଧି ଥିଲା। ତ ଏଇଭଳି ବିଭିନ୍ନ ଗୋଷ୍ଠୀ ଯୁଦ୍ଧଖୋର ମନୋବୃତ୍ତି ମଣିଷର ରହିଛି, ଯିଏ ନିଜର ପ୍ରତିଷ୍ଠା କରିବା ପାଇଁ, ଗୋଟେ ଗୋଷ୍ଠୀ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅନ୍ୟ ଗୋଷ୍ଠୀ ଉପରେ ସେ ଆକ୍ରମଣ କରୁଛି ଏବଂ ତାକୁ ମଧ୍ୟ ସେ ନୈତିକତାର ଦ୍ୱାହି ଦେଇ ଶାସ୍ତ୍ର ବିଧି ସମ୍ମତ ବୋଲି କହି ଗର୍ବରେ ଫୁଲି ଉଠୁଛି, ଗର୍ବରେ ଫାଟି ଉଠୁଛି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମର ଆଲୋଚନାକୁ ଆଗେଇ ନେବା 209 ପୃଷ୍ଠା 24 ନମ୍ବର ଲାଇନରୁ।
Session is no longer being recorded.